ନମସ୍କାର ଦର୍ଶକ ବନ୍ଧୁ, କନକ ନ୍ୟୁଜର ଆଜିର ଏ ସ୍ୱତନ୍ତ୍ର ପ୍ରସାରଣ। ଗତ 2 ଦିନ ଧରି ଆପଣମାନେ ଦେଖୁଛନ୍ତି ହରିୟାଣାର ହିଂସା। ବର୍ତ୍ତମାନ ସୁଦ୍ଧା 32 ଜଣଙ୍କର ମୃତ୍ୟୁ ହେଲାଣି ଏହି ହିଂସାରେ। ବାବା ଗୁରମିତ ରାମ ରହିମ, ଯାହାଙ୍କ ପାଇଁ ସାରା ଦେଶରେ ଏବେ ଚର୍ଚ୍ଚା ବଢୁଛି। ଆପଣମାନେ ଗୋଟିଏ ବର୍ଷ ତଳେ ଦେଖିଥିଲେ ବାବା ସାରଥୀ ଆଉ ବାବା ସୁରଙ୍କୁ, ଯେଉଁମାନଙ୍କୁ ନେଇ ସାରା ଓଡ଼ିଶାରେ କିଭଳି ଚର୍ଚ୍ଚା ହେଇଥିଲା ଏବଂ କିଭଳି ରୋଚକ ତଥ୍ୟ ସବୁ ସାମ୍ନାକୁ ଆସିଥିଲା। ଆଜି ସାରା ଦେଶକୁ ଦୋହଲାଇ ଦେଇଛି ବାବା ତତ୍ତ୍ୱ ଗୁରମିତ ରାମ ରହିମଙ୍କର କାରବାର। କିଭଳି ଭାବରେ ଜଣେ ବଳାତ୍କାରୀ ରାଜନେତାଙ୍କର ପୃଷ୍ଠପୋଷକତା ପାଉଥିଲା, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ କିଭଳି ଜଣେ ବାବାଙ୍କୁ ପୃଷ୍ଠପୋଷକତା କରୁଥିଲେ, ସାରା ଦେଶରେ ଏବେ ଚର୍ଚ୍ଚା ଆସିଛି ଏବଂ ହାଇକୋର୍ଟ ମଧ୍ୟ ଭର୍ତ୍ସନା କରିଛି ମନୋହରଲାଲ ଖଟ୍ଟରଙ୍କ ସରକାରକୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ। ମୁଁ ପ୍ରଥମେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। 32 ଜଣ ବ୍ୟକ୍ତି ମରିଛନ୍ତି ବର୍ତ୍ତମାନ ସୁଦ୍ଧା, ଆଉ ଜଣେ ବଳାତ୍କାରୀ 200 ଗାଡ଼ିରେ ଶୋଭାଯାତ୍ରା କରି କୋର୍ଟକୁ ଆସୁଛନ୍ତି, ଯାହାଙ୍କୁ ହେଲିକପ୍ଟର ଯୋଗେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନିଆଯାଉଛି। ମୁଁ ମନୋହରଲାଲ ଖଟ୍ଟରଙ୍କର ଗୋଟେ ଟ୍ୱିଟ୍ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ସନ୍ଥ ଅର୍ଥାତ୍ ଗୁରମିତ ରାମ ରହିମ ହେଉଛନ୍ତି ଜଣେ ସନ୍ଥ, ଯିଏ गरीब मरीजों की सेवा, स्वच्छता अभियान, शिक्षा के प्रचार प्रसार, नशा मुक्ति सहित कई समाज हितैषी कार्य में लगे हुए हैं। ଆପଣଙ୍କ ମୁଖ୍ୟମନ୍ତ୍ରୀ ଏହା ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ବ୍ୟକ୍ତିଙ୍କୁ ପ୍ରଚାର କରିଛନ୍ତି, ଯିଏ 2002 ମସିହାରୁ ବଳାତ୍କାର କେସ୍ରେ ଅଭିଯୁକ୍ତ ଅଛନ୍ତି, ଯାହାଙ୍କ ପାଖରେ ସିବିଆଇ ପହଞ୍ଚି ପାରେନି, ପୋଲିସ ବି ପହଞ୍ଚି ପାରେନି। ତ ମୁଁ ମୂଳ କଥା କହିବା ପାଇଁ ଚାହିଁବି, ରାଜନେତାମାନଙ୍କର ପୃଷ୍ଠପୋଷକତାରେ ରାମ ରହିମଙ୍କ ଭଳି ବାବାମାନେ ଆଗେଇ ଯାଉଛନ୍ତି କି ଏବଂ ଭାରତୀୟ ଜନତା ପାର୍ଟି ଏମାନଙ୍କୁ ପୃଷ୍ଠପୋଷକତା ଦେଉଛି କି, ନୈତିକ ସମର୍ଥନ ଦେଉଛି କି?
ଆପଣ ଯେଉଁ କଥାଟି ଆଜି ଉପସ୍ଥାପନ କଲେ, ଇଏ ହେଉଛି ଗୋଟେ ଆଂଶିକ ସତ୍ୟ। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ ସ୍ପଷ୍ଟ ଭାବରେ।
ଆଂଶିକ ସତ୍ୟ।
2000 ଯେଉଁ ଆପଣ ଟ୍ୱିଟ୍, ଜଣେ ଲୋକ ଭ୍ରଷ୍ଟାଚାରୀ, ବ୍ୟକ୍ତିଗତ ଜୀବନରେ ଜଣେ ଭ୍ରଷ୍ଟାଚାରୀ ଲୋକ ବାବା ରାମ ରହିମ, ତାଙ୍କ ନାଁରେ କେସ୍ ଚାଲିଛି।
ହଁ ହଁ
କେସ୍ ଚାଲିବା ସମୟରେ ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକୁ ନେଇକି, ବିଭିନ୍ନ କାର୍ଯ୍ୟ ଧରି ନିଅନ୍ତୁ, ସେ କୋଉଠି ଯେଉଁ କିଛି ଲୋକ, ଅନେକ ଲୋକଙ୍କୁ ସେଠି ସେମାନେ ମାଗଣା ଟ୍ରିଟମେଣ୍ଟ ଦେଇଛନ୍ତି, ଅନେକ ଲୋକଙ୍କୁ ବିଭିନ୍ନ ପ୍ରକାର ସହାୟତା ଦେଇଛନ୍ତି।
ହଁ, କିନ୍ତୁ ଟ୍ୱିଟ୍ କରିଥିବା ବ୍ୟକ୍ତି କଣ ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ ଯେ ଇଏ ଜଣେ ବଳାତ୍କାରୀ ବୋଲି?
ନା, ତେଣୁ ମୁଁ ସେଇ କଥା ଆସୁଛି।
ଶ୍ରୀଯୁକ୍ତ ହରିଚନ୍ଦନ, ନା ନା ନା, ଆପଣ ଜାଣିଛନ୍ତି ଅନେକ ବଳାତ୍କାରୀ ଅଛନ୍ତି, ତା ଭିତରୁ ବାବା ରାମ ରହିମ ଜଣେ ବଳାତ୍କାରୀ।
2004, ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ ପୁରୁଣା ତଥ୍ୟ ଦେବାକୁ ଚାହୁଁଛି। ମୁଁ ସେଇ କଥା କହୁଛି, ଶୁଣନ୍ତୁ,
କିନ୍ତୁ ପ୍ରଶ୍ନ ହଉଛି 200 ଲୋକଙ୍କର ଶୋଭାଯାତ୍ରା କାଲି କିଭଳି କୋର୍ଟ ଭିତରକୁ ଆସିଲା, ବଳାତ୍କାରୀର ଶୋଭାଯାତ୍ରା?
ମୁଁ ସେଇ କଥାକୁ ଆସୁଛି ଆପଣଙ୍କର। 2004ରୁ ଯେତେବେଳେ ସିବିଆଇର ସେଥିରେ ଇନଭେଷ୍ଟିଗେସନ ଜୋର ଧରିଲା, 2004ରୁ 2009 ପର୍ଯ୍ୟନ୍ତ ସିବିଆଇ ଇନଭେଷ୍ଟିଗେଟିଂ ଅଫିସରଙ୍କୁ ବାରମ୍ବାର ବଦଳି କରାଗଲା। ସିବିଆଇ ଉପରେ ବାରମ୍ବାର ସେତେବେଳେ ପ୍ରେସର ଦିଆହେଇଛି ଯେ ଏ କେସ୍କୁ କୌଣସି ନା କୌଣସି ଜାଗାରେ ବନ୍ଦ କରାଇଦେବା ପାଇଁ, ଏବଂ ସେଥିରେ ଯେଉଁ ଅଧିକାରୀମାନେ ସେତେବେଳେ ଚାପଗ୍ରସ୍ତ ହେଇକି ଇଏ କେସ୍ରେ ଅନେକ ଜାଗାରେ ଭୁଲ ଭଟକା ବି କରିଛନ୍ତି, ଯୋଉଥିପାଇଁ ସେ କେସ୍ ଆଜି ପର୍ଯ୍ୟନ୍ତ ଏତେ ଲମ୍ବା ସମୟ ଗଲା।
ନା ନା ନା, ଆପଣଙ୍କ ସରକାର ବିରୁଦ୍ଧରେ ବର୍ତ୍ତମାନ ହାଇକୋର୍ଟର ରାୟ ଅଛି।
ସେତେବେଳେ 2004ରୁ 2009, ମୁଁ ସେଇ କଥାକୁ ଆସୁଛି, 2004ରୁ 2009,
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, 200 ଗାଡ଼ିର ଶୋଭାଯାତ୍ରା, ବଳାତ୍କାରୀର ଶୋଭାଯାତ୍ରା କୋର୍ଟ ଅଭିମୁଖେ, ଏବଂ ଆପଣଙ୍କ ଭାରତୀୟ ଜନତା ପାର୍ଟିର ଟପ୍ ଟୁ ବଟମ ସବୁ ନେତା ସମ୍ପୃକ୍ତ ଅଛନ୍ତି ଜଣେ ବଳାତ୍କାରୀକୁ ପୃଷ୍ଠପୋଷକତା ଲଗେଇବାରେ।
ମୁଁ ଆପଣଙ୍କୁ ସେଇ କଥାକୁ ଆସୁଛି, ମୁଁ ଆସୁଛି ସେଇ କଥାକୁ। ଆବସଲ୍ୟୁଟଲି ନୁହେଁ, ମୁଁ ଆପଣଙ୍କୁ ସେଇ କଥାକୁ ଆସୁଛି ଯେ 2004ରୁ 2009 ଇଏ କେସ୍କୁ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଦଳ କାହିଁକି ସେତେବେଳେ ସମର୍ଥନ ଦେଇଥିଲା ଏ କେସ୍କୁ ବନ୍ଦ କରିବା ପାଇଁ, ସେଥିରେ ଗୋଟେ ପ୍ରମୁଖ କାରଣ ଥିଲା ଯେ ସେ ଗୋଟେ ଲମ୍ବା ସମୟ ଧରିକି, ଯେହେତୁ ଇଏ ହେଉଛି ପଞ୍ଜାବରେ ଯେଉଁ ଡେରା ଗୁଡ଼ିକ ଅଛି, ସବୁଠୁ ନିରଙ୍କାରୀ ସମାଜ ପରେ ସବୁଠୁ ବଡ଼ ସମାଜ ହେଉଛି ଏଇଟା, ତେଣୁକରି ସେଥିରେ ତାର ଧର୍ମଗୁରୁ ହିସାବରେ ସିଏ ପୁରାପୁରି ଭାବେ ପ୍ରଭାବ ରଖୁଥିଲେ ପଞ୍ଜାବ ଆଉ ହରିୟାଣା ଉପରେ।
ହଁ, ଓକେ,
ତେଣୁକରି ଯେତେବେଳେ ପୁରା ଲମ୍ବା ସମୟ ଧରିକି କଂଗ୍ରେସ ଦଳକୁ ସେ ସମର୍ଥନ କରୁଥିଲେ 2014 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ, 2014 ହରିୟାଣା ନିର୍ବାଚନରେ ସିଏ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଭୋଟ ଦଉ ତାଙ୍କ ଲୋକମାନଙ୍କୁ, ଭକ୍ତମାନଙ୍କୁ କହିଲେ। ମୋ କହିବା କଥା ହେଲା, ଏଇ ଯୋଉ ସାମାଜିକ କାର୍ଯ୍ୟ ଗୁଡ଼ିକ ସାଙ୍ଗରେ ହେଇଛି, ସେ କଥାକୁ କୌଣସି ଜାଗାରେ ମୁଖ୍ୟମନ୍ତ୍ରୀ ଯଦି ତାକୁ ତାରି ଉପରେ ଟ୍ୱିଟ୍ କରିଛନ୍ତି, ସେଇଟା ଆଧାର ନ ହଉ। ଆଜି ମୋ କହିବା କଥା, ଆଜି ଯୋଉଭଳି ଭାବରେ ଯେତେବେଳେ ଭାୟୋଲେନ୍ସ ହେଲା, ଗୋଟେ ଆଜି ଓଡ଼ିଶାରେ ବି ସମାନ ଅବସ୍ଥା ହେଇଛି।
ହଁ, ତ ଭାଓଲେନ୍ସ ପାଇଁ ହାଇକୋର୍ଟ କହୁଛି ଆପଣଙ୍କ ସରକାର ଦାୟୀ, ଆପଣଙ୍କ ଦଳ ଦାୟୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନୁହନ୍ତି, ଏ ଦେଶର ପ୍ରଧାନମନ୍ତ୍ରୀ।
ଓଡ଼ିଶାରେ ଯେତେବେଳେ ସାରଥୀକୁ ଗିରଫ କରାଗଲା, ଓଡ଼ିଶାରେ ଆବସଲ୍ୟୁଟଲି ନୁହଁ, ପ୍ରଧାନମନ୍ତ୍ରୀ କେବଳ ଗୋଟେ, ପ୍ରଧାନମନ୍ତ୍ରୀ ଗୋଟେ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ନେଇ ଟ୍ୱିଟ୍ କରିଥିଲେ। ପ୍ରଧାନମନ୍ତ୍ରୀ କୌଣସି ଜାଗାରେ କହିନଥିଲେ ସେ ଲୋକ ନିରପରାଧୀ ବୋଲି। ତେଣୁକରି ବାସ୍ତବ ଚିତ୍ରକୁ ଥରେ ଯିବା। ମୋ କହିବା କଥା ହେଲା, ଭାରତୀୟ ଜନତା ପାର୍ଟିକୁ ଏଥିରେ ଲିଙ୍କ କରିବାର କୌଣସି ଆବଶ୍ୟକତା ନାହିଁ। ଏଥିରେ ସିଧାସଳଖ ଭାବରେ ଯିଏ ଅପରାଧୀ, ସେ ଅପରାଧ ସେ ଦଣ୍ଡ ପାଇବ ଅପରାଧର।
ଓକେ, ଏ ଅପରାଧୀ।
ଆଜି ଆଉ ଗୋଟିଏ ମିଥ୍ୟା ତଥ୍ୟ ଚାଲିଛି। ଆଜି ଗୋଟିଏ ମିଥ୍ୟା ତଥ୍ୟ ଚାଲିଛି ଯେ ଜେଲ ଭିତରେ ତାକୁ ଦିଆହଉଛି ପୋଷାକ ପିନ୍ଧିବାକୁ, ଆଟେଣ୍ଡାଣ୍ଟ ଦିଆହେଇଛି। ଯୋଉ କଥା କି ଆଜି ଡିଜି ପୋଲିସ ନିଜେ ବି ସେ କଥାକୁ ଖଣ୍ଡନ କରିଛନ୍ତି, କହିଛନ୍ତି ଆମେ ପ୍ରମାଣ ସହିତ ସେ କଥା ସବୁ
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ
ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ପୃଥ୍ୱୀରାଜ ବାବୁ ଯେତେ ସଫେଇ ଦେଲେ ସ୍ପଷ୍ଟ ହେଉଛି, ହାଇକୋର୍ଟ PIL ଉପରେ ତିନିଥର ଶୁଣାଣି କଲା ପରେ ନିର୍ଦ୍ଦେଶନାମା ଦେଇଥିଲେ 144 କର, ଆଇନ ଶୃଙ୍ଖଳାକୁ ସୁରକ୍ଷା ଦିଅ।
ଗଣମାଧ୍ୟମ ଦେଖିପାରିବ। ବାସ୍ତବ ଚିତ୍ର is that.
ତେଣୁ ଆଜି 4-5 ଲକ୍ଷ ଲୋକ କେମିତି ଆସିଗଲେ? ତାହେଲେ ସରକାର ଅଛି କ'ଣ, ଯେଉଁଥିପାଇଁ ଆଜି ହାଇକୋର୍ଟ ଭର୍ତ୍ସନା କରିଛି? ତାଙ୍କର ନୈତିକ, ଖଟ୍ଟର ସରକାରଙ୍କର ନୈତିକ ଅଧିକାର ଅଛି ମୁଖ୍ୟମନ୍ତ୍ରୀ ରହିବାର ବର୍ତ୍ତମାନ।
ନା, ଖଣି ଦୁର୍ନୀତି କରିକି ଆପଣ ଖଣି ଦୁର୍ନୀତି କରିକି ବହୁ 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 ନୈତିକତା ଅଛି।
ମୁଁ କହିସାରେ, ଆପଣ ଦୟାକରି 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 ଟିକେ ଦୟାକରି, ମୁଁ ନିବେଦନ କରିବି, ମୁଁ ନୈତିକ ନିବେଦନ କରିବି, ବିଶୃଙ୍ଖଳିତ ହୁଅନ୍ତୁ ନାହିଁ।
59,000 କୋଟି ଟଙ୍କା ଲୁଟ୍ କରିକି ରାଜ୍ୟର ଆପଣମାନେ ନୈତିକତାର କଥା କହିବେ? ଆପଣମାନେ ନୈତିକତାର କଥା କହିବେ 59,000 କୋଟି ଲୁଟ୍ କରିକି? ଭୁଲ କଥା କୁହନ୍ତୁ ନାହିଁ, ନୈତିକତା କଥା କୁହନ୍ତୁ ନାହିଁ, ନୈତିକତାର କଥା କୁହନ୍ତୁ ନାହିଁ, ଆପଣ ଅଲଗା କଥା କୁହନ୍ତୁ।
ମୁଁ କହିସାରେ, ଆପଣ କହିଲା ବେଳେ ପୁଣି ଥରେ ନୈତିକତା କଥା ଶୁଣନ୍ତୁ। ମୁଁ କହିସାରେ, ଆପଣ କହିଲା ବେଳେ ମୁଁ କ'ଣ କଲି?
ଆପଣ ନୈତିକତା କଥା କହିବା ବନ୍ଦ କରନ୍ତୁ।
ଆପଣଙ୍କର ସାର୍ଟିଫିକେଟ ଦେବେ? ଆପଣ ମତେ ସାର୍ଟିଫିକେଟ ଦେବେନି ପ୍ଲିଜ।
ନୈତିକତା କଥା ନାହିଁ। ଇଏ ରାଜ୍ୟରୁ 59,000 କୋଟି ଟଙ୍କା ଲୁଟ୍ କରିଛନ୍ତି ଆପଣମାନେ, ଜମା ନୁହେଁ।
ଦୟାକରି ଦୟାକରି ପାଟି ବନ୍ଦ କରନ୍ତୁ।
ଆପଣ ନୈତିକତା ଶୋଭା କୁହନ୍ତୁ ନାହିଁ।
ବିଜେପିର କଥା ନୁହଁ, ମତେ କହିବାକୁ ଦିଅନ୍ତୁ। ଇଏ ତ ଶୃଙ୍ଖଳା ତ ଆମେ ଆରମ୍ଭ କରିବା।
ବିଜୁ ଜନତା ଦଳ ନୈତିକତାର 1% ଧାର ବି ନାହିଁ।
ଏ ପୃଥ୍ୱୀରାଜ ବାବୁ କୋଉଠି ଶିଖିଲେ, କି ପାଠ ପଢିଲେ?
ଭୁଲ କଥା କୁହନ୍ତୁ କେହି ନାଇଁ ନା, ଆପଣ ପଢିଛନ୍ତି, ନୈତିକତାର କଥା ବନ୍ଦ କରନ୍ତୁ।
କାହାକୁ କହିବାକୁ ଦେବାନି। ରୁହ ରୁହ, କୋଉଠି ପାଠ ପଢିଲେ? ରୁହ, ମୁଁ କହିସାରେ, ମୁଁ କହିସାରେ, ମୁଁ
ବିଜୁ ଜନତା ଦଳ ନୈତିକତା।
ସୁଭାଷ ବାବୁ, ହଁ, ମୋର କହିବାର କଥା ହଉଛି ଆପଣଙ୍କର ଯୁକ୍ତିଟି କଣ?
ମୋ ଯୁକ୍ତିଟି ହେଉଛି, ହାଇକୋର୍ଟ ତିନିଥର ଶୁଣାଣି ପରେ ନିର୍ଦ୍ଦେଶନାମା ଦେବା ସତ୍ତ୍ୱେ ଇଏ 3 ଲକ୍ଷରୁ 5 ଲକ୍ଷ ଲୋକ କିଭଳି ଭାବରେ ଏକଜୁଟ ହେଲେ?
ହଁ
ଏବଂ 200 ଗାଡ଼ି ଆମେ କାଲି ଦେଖି ତାଜି ବୋଲି ଜାତୀୟ ସମ୍ବାଦପତ୍ରରେ ଗାଡ଼ି ପୋଲିସ ହଟୁଛି, କହୁଛି ପ୍ରତିକ୍ରିୟା ନାହିଁ, ପଲିଟିକାଲ ସରେଣ୍ଡର। ହାଇକୋର୍ଟ ଏକଥା କହିଲା। ଏଭଳି ରିମାର୍କ ଦେଲା ପରେ ନୈତିକ ରାଇଟ୍ ଅଛି। ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଅମିତ ଶାହ ମହୋଦୟ 2014 ନିର୍ବାଚନରେ ତାଙ୍କ ସାଙ୍ଗରେ ପୁରା କର୍ମୀ 10,000 ଲୋକଙ୍କର କର୍ମୀ ସମ୍ମିଳନୀରେ ସାମିଲ ହେଲେ, ଉଚ୍ଚ ପ୍ରଶଂସା କଲେ ଏବଂ ନ୍ୟାସନାଲ ଲୋକଦଳକୁ ପୁରା ଭାଙ୍ଗି କେମିତି କ୍ଷମତାକୁ ଆସିବେ କହୁଛନ୍ତି ମଡେଲ। ଆମେ 4ଟା MLA ଥିଲୁ, କ୍ଷମତାକୁ ଆସିଗଲୁ। ଏଇ ବାବା ମାତା ଯାହାକୁ ନାଁରେ ଧର୍ଷଣ ଚାଲିଛି, ଯିଏ ପୁରା ସାମ୍ରାଜ୍ୟ ତିଆରି କରିଛନ୍ତି ଡେରା ସମାଜରେ, ଯେହେତୁ ସେ ପ୍ରଭାବଶାଳୀ ଲୋକ, ଇଏ କି ବାବା? ଆସାରାମ ବାପୁକୁ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଗୋଡ଼ ଧରି ସରେଣ୍ଡର କରିଥିଲେ, ଦେଖିଥିଲେ ଜେଲରେ ବର୍ତ୍ତମାନ ସୁଦ୍ଧା ସଢୁଛନ୍ତି। ଯଦି ଏଇ ଧାରାରେ ଦେଶ ଚାଲେ, ପଲିଟିକାଲ ସରେଣ୍ଡର ବାବା ମାତାଙ୍କୁ ନେଇ ରାଜନୈତିକ ଭୋଟ ବ୍ୟାଙ୍କ, ଯୋଉଟା କୋର୍ଟ ବି ରିମାର୍କ କରିଛି ପଲିଟିକାଲ ସରେଣ୍ଡର ବିଫୋର ଏ ବାବା ମାତାଙ୍କ ପାଖରେ, ଯଦି ଗୋଟେ କେନ୍ଦ୍ର ସରକାର, ରାଜ୍ୟ ସରକାର ବାବା ମାତାଙ୍କ ପାଖରେ ଆଇନ ଶୃଙ୍ଖଳା ବିଭତ୍ସ କରିଦେଇ ପାରିବ, ତାହେଲେ କ'ଣ ହବ?
ହଁ,
ଆମେ କୁଆଡ଼େ ରହିବା?
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ।
ଲ ଅଫ୍ ଲ୍ୟାଣ୍ଡ କୋଉଠି ରହିବ?
ହଁ
କି ବ୍ୟବସ୍ଥାରେ ଆମେ ଯାଉଛେ? ଇଏ କି ପ୍ରୋତ୍ସାହନ ମିଳୁଛି?
ହଁ,
ମୁଁ ପୃଥ୍ୱୀରାଜ ବାବୁଙ୍କୁ ଆପଣ କହିଲା ବେଳେ କହିନଥିଲି।
ନା, ଓଡ଼ିଶା ପ୍ରଦେଶକୁ ଲୁଟ୍ କରିବାକୁ ନୈତିକତା ଆପଣ ପାଇଛନ୍ତି।
ମୋ କହିବା କଥା, ଏ ନୈତିକତା ଆପଣ କ'ଣ ଲୁଟ୍ କରୁଛନ୍ତି?
ଓଡ଼ିଶା ପ୍ରଦେଶକୁ ଲୁଟ୍ କରିବାକୁ ଆପଣ ନୈତିକତା ପାଇଛନ୍ତି।
ଦେଶବାସୀ ଆପଣଙ୍କୁ ଶିକ୍ଷା ଦେବେ ଯେ ଆପଣ ଚିଟ୍ ଫଣ୍ଡର ଗୁମାସ୍ତା, ଗୁମାସ୍ତା, ବିଜେପି ଗୁମାସ୍ତା ଚିଟ୍ ଫଣ୍ଡର।
ଚିଟ୍ ଫଣ୍ଡର ଲୋକମାନଙ୍କ ଆଗରେ ଦେଶବାସୀ ଠିକ ଉତ୍ତର ଦେବେ। ଆଜି ଚିଟ୍ ଫଣ୍ଡର ଲୋକମାନଙ୍କର ସାଙ୍ଗରେ ଫଟୋ ଉଠେଇକି ପ୍ରଚାର କଲା ବେଳକୁ ନୈତିକତା ନାହିଁ।
ବିଜେପି 8ଟା ଷ୍ଟେଟରେ କଭର କରୁଛି ତାଙ୍କ କେନ୍ଦ୍ର ଆଇନ। କି ନୈତିକତା ଦେଖାଉଛନ୍ତି ଆପଣ?
ଆପଣ ଖଣି ଦୁର୍ନୀତିରେ ଲୁଟ୍ କଲା ବେଳକୁ ହଜାର ହଜାର କୋଟି ନୈତିକତା ନାହିଁ।
ଆପଣ ଖଣି ଦୁର୍ନୀତିର ଦଲାଲ, ଯୋଉଥିପାଇଁ ସିବିଆଇ ଇନକ୍ୱାରି ଆପଣଙ୍କୁ ଦେଲା ନାହିଁ।
ନୈତିକତା କଥା କୁହନ୍ତୁ ନାହିଁ, ଆପଣ ନୈତିକତା କଥା କୁହନ୍ତୁ ନାହିଁ।
ଓକେ
ଦେଖ କି ନୈତିକ, ଆପଣ କି ନୈତିକତା?
ନୈତିକତାର କଥା ଆପଣଙ୍କ ମୁହଁରେ ଶୋଭା ପାଉନି। ବିଜୁ ଜନତା ଦଳ ମୁହଁରେ ନୈତିକତା ଶୋଭା ପାଉନି।
ବିଜେପି କି ନୈତିକତା ଅଛି? ବିଜେପି ନେତାମାନେ ଖୋଳ ପିନ୍ଧୁଛନ୍ତି, ଆପଣ ପୁରା ଖୋଳ ପିନ୍ଧୁଛନ୍ତି।
ଭୁଲ କଥା କହୁଛନ୍ତି। ନୈତିକତା କଥା କୁହନ୍ତୁନି, ଅଲଗା କଥା କଣ ଅଛି କୁହନ୍ତୁ।
ନୈତିକତାର ଅଧିକାର ଅଛି ସେ ୱାର୍ଡ କହିବା ପାଇଁ ଆପଣଙ୍କର।
ଓକେ, ଶ୍ରୀଯୁକ୍ତ ବଦ୍ରି ପଟ୍ଟନାୟକ, ଶ୍ରୀଯୁକ୍ତ ବଦ୍ରି ପଟ୍ଟନାୟକ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ବାବାମାନଙ୍କର ଅନେକ ବାବାଙ୍କ ସହିତ ଆପଣଙ୍କର ସମ୍ପୃକ୍ତି ରହିଛି।
ଆଜ୍ଞା
ବାବାମାନଙ୍କୁ ନେଇ ଆପଣ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅନେକ ବୈଠକ କରୁଛନ୍ତି, ସଭା ସମିତି କରୁଛନ୍ତି। ଏ ବାବାମାନେ ବଢ଼ିବା ପାଇଁ ନେତାମାନଙ୍କର ଆବଶ୍ୟକତା ଅଛି କି ନାହିଁ?
ଦେଖନ୍ତୁ, ଧର୍ମଗୁରୁ ମାନେ ଯେଉଁମାନେ ଧରନ୍ତୁ ଆଜି ବର୍ତ୍ତମାନ ସୁଭାଷ ବାବୁ କହୁଥିଲେ 3 ଲକ୍ଷ 4 ଲକ୍ଷ ଲୋକ ତାଙ୍କ ପାଖକୁ କେମିତି ଆସିଲେ।
ହଁ,
ଆମର ଭଡ଼ାଟିଆ ଲୋକ କେହି ଆସନ୍ତିନି ଧର୍ମଗୁରୁମାନଙ୍କ ପାଖକୁ, ଭକ୍ତି ଭାବନାରେ ସେମାନେ ଆସନ୍ତି।
ଏ ବଳାତ୍କାରୀକୁ କାହିଁକି ଭକ୍ତି କରୁଛନ୍ତି?
ବଳାତ୍କାରୀ ବୋଲି କ'ଣ କିଛି ପ୍ରୁଫ୍ ହେଲାଣି? 28 ତାରିଖ ଦିନ ଜଜମେଣ୍ଟ ଆସୁ, ଆମେ କୋର୍ଟ ରାୟକୁ ଜଜମେଣ୍ଟ କିଛି ଠିକ ଆସିନି, ଆସୁ ଆସୁ, ଆହୁରି ଆହୁରି ଆସିବ, ଆହୁରି ଆସିବ ଖୁବ୍ ଶୀଘ୍ର।
ଜଜମେଣ୍ଟ ସରିଲାଣି, ମାନେ ଆପଣଙ୍କୁ କେତେ ବର୍ଷ ଜେଲ ହବ କେବଳ କୁହାଯିବ। କନଭିକ୍ଟେଡ, ଆପଣ ଅଲରେଡି ଅଭିଯୁକ୍ତ ହେଇସାରିଲେଣି ଆପଣଙ୍କ ଧର୍ମଗୁରୁ।
ଅପଡେଟ୍ ନାଇଁ, ବାବାଙ୍କୁ ଆମେ ଅପଡେଟ୍ ରଖିଛୁ। ବାବାଙ୍କ ରାମ ରହିମଙ୍କର ସ୍ଥିତି ହରିୟାଣାରେ ପଞ୍ଜାବରେ ତାଙ୍କର ଯାହା ରହିଛି ଭକ୍ତି ଭାବ ରହିଛି, ଲୋକଙ୍କର ଶ୍ରଦ୍ଧା ରହିଛି ତାଙ୍କ ପ୍ରତି, ସେଟା ଖୁବ୍ ଶୀଘ୍ର ପ୍ରମାଣିତ ହବ, ତା ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ବାବା ନିର୍ଦ୍ଦୋଷ ବୋଲି କଣ କୋର୍ଟ କହିଛି ଆ ଭିତରେ? ନାଇଁ, ଲୋକଙ୍କର ଶ୍ରଦ୍ଧା ଥିବାରେ କଣ ଅସୁବିଧା ଅଛି?
ଆଜ୍ଞା ହଁ, ବ୍ୟକ୍ତିଗତ ବିଶ୍ୱାସ
ଆପଣଙ୍କୁ ମୁଁ ଭକ୍ତି କରିବି, ମୋର ଏଇଟା ବ୍ୟକ୍ତିଗତ ବିଶ୍ୱାସ, କିନ୍ତୁ ବାବା ଜଣେ ବଳାତ୍କାରୀ, ଆକୁ କଣ ଆପଣ ଅସ୍ୱୀକାର କରୁଛନ୍ତି?
ସେଇଟା 2002 ମସିହାର ଘଟଣା, ବର୍ତ୍ତମାନ 15 ବର୍ଷ ପରେ, ନାଇଁ 15 ବର୍ଷ ପରେ ତାର ଶୁଣନ୍ତୁ, 15 ବର୍ଷ ପରେ କ'ଣ ଘଟଣାଟେ ଆଗକୁ ଆସିବ ତାର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହବ, ଅପେକ୍ଷା କରନ୍ତୁ।
ତ 2002 ମସିହା ହେଲା ବୋଲି କଣ ପୁରୁଣା ହେଇଗଲା? ବଳାତ୍କାର ପରେ ପଛକୁ ପଳେଇଗଲା ଶ୍ରୀଯୁକ୍ତ ପଟ୍ଟନାୟକ? ତ ଆପଣ କଣ ଏବେ ବାବା ରାମ ରହିମକୁ ସାର୍ଟିଫିକେଟ ଦଉଛନ୍ତି ସେ ଭଲ ଲୋକ ବୋଲି?
ସାର୍ଟିଫିକେଟ ଦେଖନ୍ତୁ, ସାରଥୀ ବାବାଙ୍କ କେସରେ
ଲୋକ 4 ଲକ୍ଷ ଆସିଗଲେ, 5 ଲକ୍ଷ ଆସିଗଲେ, କୋଟିଏ ଆସିଗଲେ, ମାନେ ବଳାତ୍କାରୀ ନିର୍ଦ୍ଦୋଷ ହେଇଯିବ ତ ଆଇନ ଆଉ ଶୃଙ୍ଖଳାର କଥା କିଛି ରହିବନି, ସମ୍ବିଧାନ ରହିବନି ଭାରତବର୍ଷରେ।
ଆସିଗଲେ 5 କୋଟି, ତାଙ୍କର ଭକ୍ତ ସଂଖ୍ୟା 5 କୋଟି। ନାଇଁ, ଶୁଣନ୍ତୁ, ସିଏ ଦେଶରେ ବହୁତ ଗୁଡ଼ାଏ ଭଲ କାମ ବି କରିଛନ୍ତି, ସେଇଟାକୁ ସମସ୍ତେ ଭୁଲିଯିବା ଉଚିତ ନୁହଁ।
କିନ୍ତୁ ବଳାତ୍କାର ବି କରିଛନ୍ତି, ବଳାତ୍କାର କରିଛନ୍ତି କି ନାଇଁ ବାବା?
ନାଇଁ, ବଳାତ୍କାର କରିଛନ୍ତି ବୋଲି କଣ ଏଭିଡେନ୍ସ ଅଛି?
କୋର୍ଟ କହୁଛି ସେ ବଳାତ୍କାରୀ।
ସେଇଟା ଏଭିଡେନ୍ସ ଆସିନି, ଏଭିଡେନ୍ସ ଆସୁ।
ଆଉ ଯୋଉ ବାବାଙ୍କ ପାଖରେ ପହଞ୍ଚିବା ପାଇଁ 15 ବର୍ଷ ସମୟ ଲାଗିଲା,
15 ବର୍ଷ ପରେ ଜଜମେଣ୍ଟଟି ଆସିଛି, ଆସିବ ଖୁବ୍।
ଆସି ସାରିଛି ଶ୍ରୀଯୁକ୍ତ ପଟ୍ଟନାୟକ, ଆସି ସାରିଛି, ଅଭିଯୁକ୍ତ ହେଇସାରିଛନ୍ତି, କେତେ ବର୍ଷ ଜେଲରେ ରହିବେ କେବଳ ଏତିକି ଶୁଣିବେ ଆପଣ।
ନାଇଁ, 28 ତାରିଖ ଦିନ ଜଜମେଣ୍ଟଟା ଦୋଷୀ ତାଙ୍କୁ ସ୍ୱୀକାର କରିବେ। କୋର୍ଟ ଦୋଷୀ ବୋଲି ସାବ୍ୟସ୍ତ କରିଛନ୍ତି।
ବାବା ଅଭିଯୁକ୍ତ ଆଜିର ଦିନରେ, ବାବା ବଳାତ୍କାରୀ, ବାବା ରାମ ରହିମ ଆଜିର ଦିନରେ ବଳାତ୍କାରୀ।
ସମୟ ଆସୁ, ସମୟ ଆସିଲେ ସମସ୍ତେ ଜାଣିବେ
ସେ ଦୁଇଟି ଝିଅଙ୍କୁ ବଳାତ୍କାର କରିଛନ୍ତି, ତାଙ୍କୁ କେତେ ବର୍ଷ ଜେଲରେ ରହିବା ପାଇଁ ପଡ଼ିବ କେବଳ ସେତିକି ଘୋଷଣା ବାକି ଅଛି। କିନ୍ତୁ ଆଜିର ଦିନରେ ସେ କୋର୍ଟ ଦ୍ୱାରା ଅଭିଯୁକ୍ତ।
ସେଇ କେତେ ବର୍ଷ ହବ। 28 ତାରିଖ ଦିନ ଜଜମେଣ୍ଟ ଆସୁ।
ନା ହତ୍ୟା ନା ଆପଣ କହୁନାହାନ୍ତି ଗୋଟେ ସାମ୍ବାଦିକ ହତ୍ୟା କରିଛନ୍ତି ଯିଏ ତା ସାକ୍ଷ୍ୟ ଥିଲା, ସେ ସମ୍ପର୍କରେ ସିବିଆଇ ତା ଅଣ୍ଡରରେ ଅଛି, ସେ କେସ୍ ଚାଲିଛି।
ନାଇଁ, ସେଇଟା କିଛି ପ୍ରୁଫ ନାହିଁ, ସେଇଟା କିଛି ପ୍ରୁଫ ନାହିଁ, ସାମ୍ବାଦିକ ହତ୍ୟାରେ କିଛି ପ୍ରୁଫ ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, କ୍ୱିକଲି ଆପଣଙ୍କ ପଏଣ୍ଟ।
ଆପଣ କ'ଣ ପଚାରୁଛନ୍ତି?
ମୁଁ ଜାଣିବା ପାଇଁ ଚାହୁଁଛି ବାବା ମାନେ ନେତାଙ୍କ ଦ୍ୱାରା ପୃଷ୍ଠପୋଷକତା ପାଆନ୍ତି କି ନାହିଁ?
ଆକୁ କୌଣସି ରାଜନୈତିକ ଲୋକ କେସ୍ରେ ପକେଇ ନାହାନ୍ତି। ଆପଣମାନେ ପଲିଟିକାଲ ଲଢ଼େଇ ଏଠି ଲଢ଼ନ୍ତୁ ନାହିଁ ଦୟାକରି। ରାଜନୈତିକ କେସ୍ ଲୋକମାନେ ପକେଇ ନାହାନ୍ତି, ତାଙ୍କରି ଭିତରୁ, ତାଙ୍କ ଆଶ୍ରମ ଭିତରୁ ଏ ଆଲିଗେସନଟା ଆସିଛି।
ହଁ
ତାଙ୍କରି ସହ ଧର୍ମ, ତାଙ୍କର ଯେଉଁମାନେ ମାନେ ସହକର୍ମୀ, ତାଙ୍କ ଦୁଇ ଜଣ ସାଧ୍ୱୀ।
ହଁ, କିନ୍ତୁ ବାବାଙ୍କ ସାମ୍ରାଜ୍ୟ ବଢିବା ପାଇଁ ନେତାମାନେ ଦାୟୀ କି ନୁହଁ?
ହଁ, ଆଉ ଏତେ ପଇସା ସେ ଆଣୁଛନ୍ତି କୋଉଠୁ? ନେତାମାନଙ୍କର କଳା ଧନଟା ବାବାମାନଙ୍କ ମାଧ୍ୟମରେ ଖର୍ଚ୍ଚ ହେଉଛି। ବାବା ବୋଲି କାହାକୁ କୁହାଯାଏ? ଭାରତବର୍ଷ ସାଧୁ ସନ୍ତର ଦେଶ, ଏଠି ସାଧୁମାନଙ୍କୁ ବହୁତ ସମ୍ମାନ ଦିଆଯାଏ। କିନ୍ତୁ ଏଇ ଯେଉଁ ତଥାକଥିତ ଆଜିକାଲିକା ବାବାମାନେ ଏସି ଭିତରେ ରହି 200 ନାରୀଙ୍କ ସହିତ, ତାଙ୍କ ପାଖରେ 209 ଜଣ ନାରୀ ଥିଲେ, ତାଙ୍କ ଡେଲି ପରିଚର୍ଯା କରୁଥିଲେ, ତାଙ୍କୁ ଦାନ୍ତ ଘଷଉଥିଲେ, ତାଙ୍କୁ ଖୁଆଉଥିଲେ, ତାଙ୍କୁ ଶୁଆଉଥିଲେ, ତାଙ୍କୁ ପିନ୍ଧଉଥିଲେ। ଏଇ ଯେଉଁ ଜିନିଷ ବାବାମାନେ, ବାବାଙ୍କର କ'ଣ ଏଇଟା କାମ? ବାବା କ'ଣ ବ୍ରିଟିଶ ଫିଲ୍ମ କରିବେ? ବାବା ହେଲିକପ୍ଟରରେ ବୁଲିକି ସେକ୍ସ କରିବେ? ବାବା ବୁଲି ବୁଲିକିରି ବୋଉମାନଙ୍କୁ ତିଆରି କରିବେ? ଏମିତି କୋଉ ବାବା ଭାରତବର୍ଷରେ ଚଳିବନି। କିନ୍ତୁ ଏ ଦେଶ ଭାରତବର୍ଷ ସାଧୁ ସନ୍ତଙ୍କ ଦେଶ, ଆମର ଯଥେଷ୍ଟ ସମ୍ମାନ ରହିଛି ସାଧୁ ସନ୍ତ।
ଭଦ୍ରବାବୁ, ଆପଣ ଏଥିରେ କାଉଣ୍ଟର କିଛି କରିବା ପାଇଁ ଚାହିଁବେ?
କିନ୍ତୁ ମୋର ପ୍ରଶ୍ନ ଏଠି,
ନାଇଁ, ଏଥିରେ ଆପଣ 200 ଜଣ ଯାଇକି ଦାନ୍ତ ଘଷେଇ ଦେଉଥିଲେ, ଆପଣ ଦେଖିଥିଲେ ଯାଇକି?
କିଏ କ'ଣ ଦେଖିଥିଲା ନ ଦେଖିଥିଲା କୋର୍ଟ ରାୟରେ ଆପଣ ଦେଖିବେ, ଯାହା ଜଜମେଣ୍ଟ ଆସିଛି ଆଜ୍ଞା।
ଆଉ ନା,
ଇଏ ପ୍ରୋଟେକ୍ସନ ଦଉଛନ୍ତି କାହାକୁ? ଇଏ ହଁ, ଆପଣ ଦେଖନ୍ତୁ, ଯୋଉ ସାଧ୍ୱୀ ସାକ୍ଷୀ ଦେଇଛନ୍ତି ତାଙ୍କ ୱିଟନେସ୍ ଆପଣ ନେଟ୍ରେ ମାରିକି
ସତରେ କଣ ଜଜମେଣ୍ଟରେ ଏହା ଲେଖା ହେଇଛି 209? ହଁ,
ଆଜି ସବୁ ଖବରକାଗଜରେ ବାହାରିଛି।
ଦେଖିବେ। 209 ଜଣ ସାଧ୍ୱୀ ତାଙ୍କର ଡେଲି ପରିଚର୍ଯା କରୁଥିଲେ, ତାଙ୍କୁ ଘଷଉଥିଲେ, ଉଠଉଥିଲେ, ଶୁଆଉଥିଲେ, ଖୁଆଉଥିଲେ। ଏମାନେ ସବୁ ଗୁମ୍ଫା ଭିତରେ ରହୁଥିଲେ, ଅଣ୍ଡିରା ମାନେ ସବୁ ବାହାରେ ରହୁଥିଲେ। ମାଇମାନଙ୍କୁ ଧରିକି ବାବା ସେଠି କ'ଣ କରୁଥିଲେ? ବାବାଙ୍କ ବୟସ ମୋଟରୁ 40, ସେ 27 ବର୍ଷ ବୟସରେ ମୁଖ୍ୟ ହେଲେ ସେଠି। ଇଏ ତୃତୀୟ ବାବା ସେଠି। ପ୍ରଥମ ବାବା ହେଲେ ମାସ୍ତାନା ବାଲୁଚି, ଯିଏ ଏଟାକୁ ତିଆରି କରିଥିଲେ ଡେରା ସଚ୍ଚା। ତାପରେ ଆସିଲେ ସାହା, ସାହାଙ୍କ ପରେ ଆସିଲେ 7 ବର୍ଷ ବୟସରୁ ଇଏ, 23 ବର୍ଷ ବୟସରେ ଇଏ ମୁଖ୍ୟ ହେଲେ। କୋଉ ବୟସରେ ମୁଖ୍ୟ ହେଲେ? ଯୌବନର ପ୍ରଥମ ଷ୍ଟେଜରେ। ତେଣୁ ଦେଖିଲେ ଯେତେବେଳେ ପାଖରେ 200 ନାରୀ, ଇଏ ତେଣୁକରି ଆରମ୍ଭ କଲେ ତାଙ୍କର କାହାଣୀ। ଆଉ କ'ଣ ଏଠି ସବୁ ସାମ୍ନାକୁ ଆସିଲା।
ଓକେ,
ଡେରି ଏଇଥିପାଇଁ ହେଲା, orders and ordinances are not meant, are meant for ordinary people. ଇଏ ବଡ଼ ଲୋକ ହେଇଥିବାରୁ 200 ଗାଡ଼ିରେ ଯିଏ ଆସୁଛନ୍ତି କୋର୍ଟକୁ, ହେଲିକପ୍ଟରରେ ଯିଏ ଯାଉଛନ୍ତି ଜେଲକୁ, ଏବଂ ଆଙ୍କର ଯିଏ ମୁଖ୍ୟ ସାକ୍ଷୀ 2 ଜଣ ଥିଲେ ସେତେବେଳର ପୁରା ସଚର ସମ୍ପାଦକ ଶ୍ରୀଯୁକ୍ତ ରାମଚନ୍ଦ୍ର ଛତ୍ରପତି, ଯିଏ ଏଟାକୁ କାଢ଼ିଥିଲେ, ଏବଂ ଯୋଉ ଝିଅ ଚିଠି ଦେଇଥିଲା ବାଜପେୟୀଙ୍କୁ ଏବଂ କୋର୍ଟକୁ ତାଙ୍କୁ ସାହାଯ୍ୟ କରିଥିଲେ ସେତେବେଳର ଡେରା ସଚ୍ଚାର ମ୍ୟାନେଜର ରଞ୍ଜିତ ସିଂ, ଏ 2 ଜଣ ଯାକଙ୍କୁ ଗୁଳି କରି ମାରି ଦିଆଗଲା।
ହଁ ହଁ
ତେଣୁକରି ଯୋଉଠି ଏମାନଙ୍କ ଲୋକମାନେ ସରକାରକୁ ଗୁଳି କରିକି ମାରୁଛନ୍ତି, ସରକାରଙ୍କ ଜିନିଷକୁ ଜାଳି ଦଉଛନ୍ତି, କିଏ ସାକ୍ଷୀ ଦବ ଆଜ୍ଞା? ଘରେ ପଶିକି ମାରିଦେବେ, ମାରି ଦେଇଛନ୍ତି। ଯାହା ଧନ୍ୟବାଦ ଦେବି 2 ଜଣ ନାରୀଙ୍କୁ, ସେ ଯୋଡ଼ିଏ ଝିଅ ପିଲା ସାକ୍ଷୀ ଦେଲେ ବୋଲି ଆଜି ବାବା ଧରା ପଡ଼ିଲେ, ନହେଲେ ତାହା ବି ଧରା ପଡ଼ିନଥାନ୍ତେ। ବାବା ତ ଆଉ ବାବାଙ୍କ ପାଖରେ 5 ଲକ୍ଷ ଭୋଟ, ଆଉ ଯେହେତୁ 5 ଲକ୍ଷ ଭୋଟ, 5 କୋଟି ତାଙ୍କ ପାଖରେ ଲୋକ ଅଛନ୍ତି, ଯୋଉଠି 5 କୋଟି ଭୋଟ ସେଠି 50 କୋଟି ନୋଟ ନିଶ୍ଚିତ ଯିବ। ନୋଟ ଗଲେ ଭୋଟଟା ଆସିବ।
ଓକେ ଓକେ,
ତେଣୁକରି ପ୍ରଥମ ଥର ଏଥର ବାବା ପ୍ରଥମ ଥର ଭୋଟ ଦେଇଛନ୍ତି, ଆଗରୁ କେବେ ଦେଇନଥିଲେ। ଏବଂ ଭୋଟ ଦେଇଛନ୍ତି କାହାକୁ ଏଠି ମୁଁ କହିବିନି, କୌଣସି ଦଳକୁ ଆକ୍ଷେପ ମୁଁ କରିବିନି।
ହଁ, ଓକେ।
ପ୍ରଶ୍ନ ଉଠୁଛି, ଯଦି ରାଜନୈତିକ ପ୍ରୋତ୍ସାହନ ନଥାନ୍ତା ତାହେଲେ ବାବା କାହିଁ ଯାଇଥାନ୍ତେ ଭୋଟ ଦେବାକୁ?
କିନ୍ତୁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, 2014 ମସିହାରେ ବାବା ଘୋଷଣା କରିଥିଲେ କି ନାହିଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବା ପାଇଁ?
ଦେଖନ୍ତୁ, ସିଏ 1999 ମସିହାରୁ ବିଭିନ୍ନ ରାଜନୈତିକ ଦଳ ସହିତ ତାଙ୍କ ସମ୍ପୃକ୍ତି ଥିଲା।
ହଁ ହଁ, କିନ୍ତୁ 2014ରେ ଆପଣଙ୍କ ପାର୍ଟିକୁ ଭୋଟ ଦେବା ପାଇଁ କହିଥିଲେ କି ନାହିଁ?
ଆଇଏନ୍ଏଲଡି ସାଙ୍ଗରେ, ମୁଁ ସେ କଥା ଆସୁଛି, ଆଇଏନ୍ଏଲଡି ସାଙ୍ଗରେ ପ୍ରଥମେ ଥିଲେ, ତାପରେ କଂଗ୍ରେସ ସହିତ ଥିଲେ ଏବଂ ପଞ୍ଜାବରେ ସେ ଲମ୍ବା ସମୟ ଧରି କଂଗ୍ରେସ ସହିତ ଥିଲେ।
ହଁ,
ହରିୟାଣାରେ ପ୍ରଥମ କରି 2014 ଆସେ ବିଧାନସଭା ନିର୍ବାଚନରେ ତାଙ୍କ ଭକ୍ତମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତୁ।
ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ। ତ ଏଇଭଳି ବଳାତ୍କାରୀଙ୍କ ଭୋଟରେ ଆପଣ ଜିତିଛନ୍ତି, ଯୋଉମାନେ ଆପଣଙ୍କର ପୃଷ୍ଠପୋଷକତା ପାଇଛନ୍ତି।
ଏଇଟା ନା, ଏଥିରେ ଆମେ ତ ମନା କରୁନା। ଶୁଣନ୍ତୁ, ଜଣେ ବଳାତ୍କାରୀ ତାର ଯଦି ତା ଶିଷ୍ୟମାନଙ୍କୁ କହିବ କାହାକୁ ଭୋଟ ଦେବାକୁ, ସେଇଟା ଆଇନଗତ ଦୃଷ୍ଟିରୁ କୋଉଠି ଦୋଷ ଅଛି ସେଥିରେ ମୁଁ ବି ବୁଝିପାରୁନି। ମୁଁ ଆଜି ଗୋଟେ କଥା କହିବାକୁ ଚାହେଁ ଯେ ଇଏ କଥା ହଉଛି, ଇଏ କଥାକୁ ଯୋଉ ଭଳିଆ ଭାବରେ ରାଜନୀତିକରଣ କରିବାର ଆବଶ୍ୟକତା ନାହିଁ, ସେ ଆବଶ୍ୟକତାକୁ ଜବରଦସ୍ତ କରି ତାକୁ ଭର୍ତ୍ତି କରିବା କିଛି ମାନେ
ଖାଲି ବଳାତ୍କାରୀ ନୁହନ୍ତି, ସେ ଗୋଟେ ହତ୍ୟାକାରୀ। ତାଙ୍କ ନାଁରେ 3 3ଟା ମର୍ଡର କେସ୍ ବି ଚାଲିଛି। ନିଜ ମ୍ୟାନେଜରକୁ ମର୍ଡର କରିବା, ଜଣେ ସମ୍ପାଦକକୁ ମର୍ଡର କରିବା, ସାମ୍ବାଦିକକୁ ମର୍ଡର କରିବା, ଯିଏ
ସେଥିରୁ କୋଉଟା
ନାହିଁ।
ସାମ୍ନାରେ ପାଟି ଫିଟେଇଲା ତାକୁ ମର୍ଡର କରିବା।
ପ୍ରୁଫ ହେଇନି ଆଜି ପର୍ଯ୍ୟନ୍ତ, କୋଉଟା ପ୍ରୁଫ ହେଇନି।
ବାସ୍ତବ ଚିତ୍ର ହଉଛି ଆଜି ସାରଥୀ ବାବା ଭଳିଆ ଲୋକ ଯାହାଙ୍କୁ ଘଣ୍ଟ ଗୋଡ଼େଇକି ଦୀର୍ଘ ଦିନ ଧରି କିଏ ରଖିଥିଲେ ସେ କଥା ଆପଣମାନେ ବି ଜାଣିଛନ୍ତି, ଏବଂ ଯୋଉଠି ଦଣ୍ଡ ପ୍ରଣାମ କରୁଥିଲେ ଯାଇକି ମନ୍ତ୍ରୀ ଏମଏଲଏ ମାନେ, ସେଠି ତାଙ୍କୁ ଆଜି ଦଣ୍ଡବିଧାନ କରାହେଉଛି ଏବଂ ତାଙ୍କ କେସ୍କୁ ଦୁର୍ବଳ କରିବା ପାଇଁ ବି ସେ ସମାନ ଭାବରେ ଚେଷ୍ଟା କରାଯାଉଛି। ତେଣୁକରି ମୋ କହିବା କଥା ହେଲା, ଯୋଉଠି ଯିଏ ଦୋଷ କରିଛି ସିଏ ତାର ଦଣ୍ଡ ପାଇବାର ଆବଶ୍ୟକତା ଅଛି ଏବଂ ଦଣ୍ଡ ପାଇଲେ ନିଶ୍ଚିତ ଭାବରେ ସମାଜ ବି ଜାଣିବ ଯେ ଏ ଲୋକ ଦୋଷୀ ବୋଲି।
ବାବାମାନଙ୍କୁ ଯେଉଁ ପ୍ରୋତ୍ସାହନ ଦିଆହେଉଛି, ଏଠି ବିଜେଡ଼ି ବି ଦେଇଛି। ସାର୍ କହୁଥିଲେ ରାମ ରହିମକୁ 10 ବର୍ଷ କଂଗ୍ରେସ ବି ପ୍ରୋତ୍ସାହନ ଦେଇଛି, ବିଜେପି ବି ଦେଇଛି। ଏମାନେ ମିଳିତ ଭାବରେ ଏମିତି କିଛି ନିୟମ କରିବେ, ଆସେମ୍ବଲିରେ ହଉ କି ପାର୍ଲାମେଣ୍ଟରେ ହଉ, ଏମିତି ନିୟମ କରିବେ କି ଧରା ହେଲା ପରେ ଯେଉଁ ବାବାମାନଙ୍କର ଯେଉଁ ଏତେ ସମ୍ପତ୍ତି ରହୁଛି ବାର୍ଯ୍ୟାପ୍ତ ହେବ ଆଉ ସାଧାରଣ ଲୋକମାନଙ୍କ ପାଇଁ ଖର୍ଚ୍ଚ ହେବ, ଏମିତି କିଛି ନିୟମ କରିବେ କି?
ତ ନେତାମାନଙ୍କର ପୃଷ୍ଠପୋଷକତା ରହୁଛି ବୋଲି ଆପଣ କହୁଛନ୍ତି। ନେକ୍ସଟ ପଏଣ୍ଟ, Next point.
100% ନେତାମାନଙ୍କ ପୃଷ୍ଠପୋଷକତା ରହୁଛି।
ମୁଁ କହିବା ପାଇଁ ଚାହିଁବି, ଏବେ ଯେଉଁ ଏଇ ଯେଉଁ ଦଙ୍ଗା ହେଲା ବା 36 ଜଣ ଲୋକ ଏଥିରେ ଯେଉଁ ମଲେ, ସେ 36 ଜଣ ଲୋକ କେଉଁମାନେ ଥିଲେ ସାର୍ ଆପଣ କହିପାରିବେ କି? ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି।
ହଁ, ଯେଉଁମାନେ ମଲେ ସେମାନେ କୋଉମାନେ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ମାନେ ସିଏ ତାଙ୍କ କଥା, ସାର୍ଙ୍କ କଥାରୁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଯେ ସେ ସମ୍ପୂର୍ଣ୍ଣ ଭାବରେ ବାବାମାନଙ୍କର ଦୃଢ଼ ସମର୍ଥକ।
ହଁ, ତ ବଜ୍ର ଆପଣ ବାବାମାନଙ୍କର ଦୃଢ଼ ସମର୍ଥକ,
ତ ମୋର କହିବାର ନିହାତି ଭାବରେ ସାର୍ଙ୍କ କଥାରୁ
ନାଇଁ ନାଇଁ, ଦୃଢ଼
ଆଉ
ଜଣାପଡ଼ୁଛି ସେ ସମ୍ପୂର୍ଣ୍ଣ
32 ଜଣ,
ଯେତେ ବାବା ବଳାତ୍କାର କଲେ ମଧ୍ୟ
ଭାବରେ ଦୃଢ଼ ସମର୍ଥକ।
32, ନାଇଁ ନାଇଁ, 32 ଜଣ ଯୋଉ ମରିଲେ ସେମାନେ ନିରୀହ ଲୋକ, ସେଥିରେ ସମସ୍ତେ
ଆପଣ କହନ୍ତି ସେ ଭଲ ବୋଲି।
କେବେ ନୁହେଁ 32 ଜଣ ଆପଣ କେବେ ନୁହେଁ,
ଏକମତ। ସେଇଟା ହୁଏତ ଅଦାଲତର ଭୁଲ, ଡେସିସନ ଦବାରେ କିଛି ଗୋଟେ ଭୁଲ ରହିଛି,
ନା ନା ନା, ଭୁଲ ଭୁଲ,
ଭୁଲ।
ନିଶ୍ଚୟ
ଅଦାଲତର ଭୁଲ ନୁହଁ।
ନା ନା, 32
ଭୁଲ ରହିଛି,
ଅଦାଲତକୁ ଧନ୍ୟବାଦ ଦେବି,
ଜଣ
ଅଦାଲତ ନିଶ୍ଚୟ ଭୁଲ ରହିଛି।
ଯଶସ୍ୱୀ ହୁଅନ୍ତୁ ଅଦାଲତ। ଏଭଳି ଚାପ ଭିତରେ ସେ ଦଣ୍ଡ ଦେଇପାରିଲେ। ଏଭଳି ଅଦାଲତ ଯୋଗୁଁ ଭାରତବର୍ଷ ବଞ୍ଚିଛି ଏବଂ
ଗୋଟିଏ ଲୋକ ପାଇଁ 32ଟା ଲୋକଙ୍କ ଜୀବନ ନେଲେ,
ନା ନା,
ଭାରତବର୍ଷର ଏଇ ଯୋଉ
ଗୋଟିଏ
ଯେଉଁ 32 ଜଣ
କରପ୍ଟେଡ
ଲୋକ ପାଇଁ 32ଟା ଜୀବନ
ମରିଛନ୍ତି
ନେତାମାନଙ୍କ ବିରୁଦ୍ଧରେ କେବଳ ଅଦାଲତ ଶାସନ ଯୋଗୁଁ ଆମେ ବଞ୍ଚିଛୁ।
ନେଇଗଲେ।
ଧନ୍ୟବାଦ ଅଦାଲତ। ଅଦାଲତ କହିଛନ୍ତି ଯେ ଇଂଲଣ୍ଡ ଜଜକୁ ଜାଳି ଦିଆଯାଇଥିଲା, ଏଠି ମତେ ବି ତମେ ଯଦି ଜାଳିଦେଲେ ବି ମୁଁ ନ୍ୟାୟ ତମକୁ ଦେବି ଏବଂ ପରଫେକ୍ଟ ନ୍ୟାୟ ଦେଇଛନ୍ତି।
ସାର୍ ମୁଁ କହିବି, ଯେଉଁ 32 ଜଣ ବି ମରିଛନ୍ତି ଏ କର୍ଫ୍ୟୁରେ, ଯେଉଁ 32 ଜଣ ମରିଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ବାବାଙ୍କର ଦୃଢ଼ ସମର୍ଥକ ଥିଲେ।
ହଁ
ତାଙ୍କ ବ୍ୟତୀତ ବାହାର ଲୋକ କେହି ବି ମରିନାହାନ୍ତି।
ହଁ
ସେ 32 ଜଣ କେବଳ ସମର୍ଥକ ଥିଲେ। ସାର୍ ସେଇ କଥାଟାକୁ ପ୍ରୁଭ୍ କରନ୍ତୁ, ସେମାନେ ସମର୍ଥକ ଥିଲେ କି ନାହିଁ?
ହଁ
ସେଇଟା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନି।
ସାର୍ ଏପର୍ଯ୍ୟନ୍ତ ପ୍ରମାଣିତ ଅଲରେଡି ସରିଲାଣି।
32 ଜଣ, ନାଇଁ ନାଇଁ, 32 ଜଣ କୋଉମାନେ ତାଙ୍କୁ ଗୁଳି କରିକି ମାରିଛନ୍ତି ସେମାନେ ଏପର୍ଯ୍ୟନ୍ତ କିଛି ପ୍ରୁଫ୍ ଆସିନି। ଆଜି ଜଣା ପଡ଼ିବ ବୋଲି ଡିଜି ନିଜେ କହିଛନ୍ତି ପ୍ରେସ୍ ମିଟ୍ରେ।
ଏପର୍ଯ୍ୟନ୍ତ ସାର୍ ପ୍ରମାଣିତ ସରିଲାଣି।
କିଛି ଷ୍ଟେଟମେଣ୍ଟ ଆସିନାହିଁ, ଷ୍ଟେଟମେଣ୍ଟ ଆସିନାହିଁ।
ଏପର୍ଯ୍ୟନ୍ତ ପ୍ରମାଣିତ ସରିଲାଣି ଯେ ବାବା ରାଜା ରହିମ, ରାମ ରହିମ, ବାବା ରାମ ରହିମ ସାର୍ ଏପର୍ଯ୍ୟନ୍ତ ବି ପ୍ରମାଣିତ ସରିଲାଣି ଯେ ବାବା ରାମ ରହିମ
ସେମାନେ ସେଥିରୁ ବର୍ତ୍ତମାନ 9 ଜଣ ମାତ୍ର ଜଣା ପଡ଼ିଛି। ଟିଭି ନ୍ୟୁଜ୍ ଯାହା କହୁଛି 9 ଜଣଙ୍କର ପ୍ରମାଣିତ ହେଇଛି, ଆଉ ଅନ୍ୟମାନଙ୍କର ଜଣା ପଡୁନି।
ସେ ଭଉଣୀଙ୍କର ପ୍ରଶ୍ନର ଉତ୍ତର ହେଲା, 2014 ମସିହାରେ ପଞ୍ଜାବ ହରିୟାଣା ହାଇକୋର୍ଟ ଖବର ପାଇଲେ ଯେ ବାବାଙ୍କର ଆଶ୍ରମ ଭିତରେ ଅସ୍ତ୍ରଶସ୍ତ୍ର ତାଲିମ ଦିଆହଉଛି ଏବଂ ପ୍ରଚୁର ପରିମାଣରେ ଅସ୍ତ୍ରଶସ୍ତ୍ର ଥୁଆ ହେଇଛି।
ଏପର୍ଯ୍ୟନ୍ତ ବି ଜଣେ ସିଏ ଜଣେ ମର୍ଡରର ଏବଂ ରେପିଷ୍ଟ ବୋଲି ଏପର୍ଯ୍ୟନ୍ତ ବି ପ୍ରମାଣିତ ସରିଲାଣି।
ତେଣୁକୁ ସେ ଡାଇରେକ୍ସନ ଦେଲେ ଲୋକାଲ ପୋଲିସକୁ, ପ୍ରତ୍ୟେକ ଦିନ ଆଶ୍ରମକୁ ଯିବ, ଦେଖିବ ଅସ୍ତ୍ରଶସ୍ତ୍ର ତାଲିମ ଦିଆହଉଛି ନା ନାହିଁ। ଏଇଟା ମୁଁ କହୁନି, ଏଇଟା କୋର୍ଟର ଜଜମେଣ୍ଟ।
ନା ନା, ମୋ ମନୋରଞ୍ଜନ ବାବୁ ଗୋଟିଏ କଥା ଟିକେ ରୁହ।
ତ ଯୋଉଠି ଅସ୍ତ୍ରଶସ୍ତ୍ର ତାଲିମ ଦିଆଯାଉଛି ସେଠି ଦଙ୍ଗାରେ ଲୋକଙ୍କୁ ହିଂସାରେ ମାରିଛନ୍ତି ଏମାନେ। ଏଠି ଆତ୍ମହତ୍ୟା କରିନାହାନ୍ତି କି ବାବାଙ୍କ ପାଇଁକା, ଯେମିତି ଜୟଲଳିତାଙ୍କ ପାଇଁ, ଯେମିତି ୱାଇଏସ୍ ରାଜଶେଖର ରେଡ୍ଡିଙ୍କ ପାଇଁ ଲୋକ ଆତ୍ମହତ୍ୟା କରିଥିଲେ ସେ ମରିଗଲେ ବୋଲି, ଏଠି ତାଙ୍କ ପାଇଁକା କି ଆତ୍ମହତ୍ୟା କରିନାହାନ୍ତି, ଏଠି
ହଁ, ଟିକେ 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 ମନୋରଞ୍ଜନ ବାବୁ ଟିକେ ଟିକେ
ସୁଭାଷ ହଁ
ଗୁଣ୍ଡାଗର୍ଦି କରିଛନ୍ତି, ଏଠି ଦେଶର ସମ୍ପତ୍ତି ନଷ୍ଟ କରିଛନ୍ତି।
ଟିକେ ରୁହନ୍ତୁ। ମୁଁ ନାଇଁ ନାଇଁ, ଟିକେ ଟିକେ ଟିକେ, ହଁ, ଟିକେ ରୁହନ୍ତୁ,
ତେଣୁକରି ବାବାଙ୍କର ଇଶାରାରେ ଏଇଟା ହେଇଛି ଯେ ମତେ ଯଦି ଦଣ୍ଡ ପାଇଁ ସେ ଘୋଷଣା କରିବେ ତମେ ନିଆଁ ଲଗେଇଦବ। ଏ
ଟିକେ
ଯେଉଁମାନେ ହିଁ
ଜୟଲଳିତା ତ ଆରେଷ୍ଟ
ଟିକେ
ସମର୍ଥକ ଥିଲେ ସେଇମାନେ ହିଁ କେବଳ ମଲେ।
ହେଲେ, କୋଉଠି ନିଆଁ ଲାଗିନି।
ଯେଉଁମାନେ ବାବାଙ୍କର ସମର୍ଥକ ଥିଲେ ସେଇମାନେ ହିଁ ମରିଛନ୍ତି, ଆଉ କେହି।
ଟିକେ ଟିକେ ମୁଁ ମନୋରଞ୍ଜନ ଶୁଣନ୍ତୁ, ମୁଁ କହିବାକୁ ଶୁଣନ୍ତୁ, ମୁଁ କହିବାକୁ ଚାହେଁ ଯେଉଁଟାକି ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ମହୋଦୟ କହୁଥିଲେ, ଏଥିରେ ସାକ୍ଷୀ ମହାରାଜ ମହୋଦୟ ମାନ୍ୟବର ସାଂସଦ ଯିଏ ଅଛନ୍ତି ପାର୍ଲାମେଣ୍ଟର, ଇଏ ଠିକ୍ ସେଇ କଥା କହିଛନ୍ତି ଯେଉଁଟାକି ଆକ୍ଟିଂ ପ୍ରେସିଡେଣ୍ଟ ବିଶ୍ୱ ହିନ୍ଦୁ ପରିଷଦର ଭାଇ ଆମର କହୁଛନ୍ତି।
ହଁ ହଁ
ଏକରେ କହୁଛନ୍ତି କୋର୍ଟ କ'ଣ ଜାଣିପାରେ ନା କୋଟି କୋଟି ଲୋକଙ୍କୁ ସମର୍ଥକ ଅଛନ୍ତି? ଇଏ କି ଯୁକ୍ତି କହିଲେ ମୋତେ? ଅନ୍ଧ ଭାବରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଭକ୍ତ ତିଆରି କରିବା, ଗୋଟେ ଆବହାୱା ସୃଷ୍ଟି କରିବା, ଆଉ ଆଇନର ଧ୍ୱଜିଆ ଉଡ଼େଇବା, ବିଚାର ବିଭାଗର ଧ୍ୱଜିଆ ଉଡ଼େଇବା, ହତ୍ୟାକାରୀ ଧର୍ଷଣକାରୀ କି ଆମେ କହିବା ବର୍ତ୍ତମାନ ସୁଦ୍ଧା ସେ ଫ୍ରି, ଇଏ କି ନ୍ୟାୟ ହେଲା? କୋର୍ଟ କାହିଁକି 5 କୋଟି ଲୋକଙ୍କର ସମର୍ଥକ କଥା ବିଚାର କଲାନି? 5 ଲକ୍ଷ ଲୋକ ଠିଆ ହେଇଛନ୍ତି କୋର୍ଟ ଆଗରେ, ତାଙ୍କ କଥା ବିଚାର କଲାନି? ଇଏ କି ଯୁକ୍ତି? ଇଏ ବିଚାର ବିଭାଗ, ଇଏ ଗଣତାନ୍ତ୍ରିକ ଦେଶ, ଏଟା ହିଟଲର ଶାସନ, ଏଟା କୋଉ ଦେଶ?
ସମର୍ଥକ ଯଦି ବାବାଙ୍କର ଆପଣ ପ୍ରାର୍ଥନା କରିଥାନ୍ତେ, ଆପଣ ଜଗନ୍ନାଥଙ୍କୁ, ଆପଣ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତେ ବାବାଙ୍କୁ ରକ୍ଷା କରାଯାଉ।
ଆମେ ଟିକେ ଟିକେ ରୁହ, ଟିକେ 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 ରୁହ, ନା ଟିକେ ରୁହ, ଟିକେ ଟିକେ ରୁହ, ଟିକେ ଟିକେ, ନା ନା ଟିକେ ରୁହ, ନା ଟିକେ ରୁହ, ଟିକେ ରୁହନ୍ତୁ, ମୁଁ କହିସାର ଶୁଣନ୍ତୁ।
ଆପଣ କଣ ଭାଙ୍ଗିଲେ, ଆପଣ ପୋଡ଼ିଲେ, ଆପଣ ଲୋକଙ୍କୁ ମାରିଲେ, ଏଇଟା ଦେଶରେ ଚଳିବନି। ଏ ସମସ୍ତଙ୍କୁ ବନ୍ଦ ହେବା ଦରକାର।
ଗୁଇନ୍ଦା ବିଭାଗ ଅଛି ଦେଶର, ହାଇକୋର୍ଟ ନିର୍ଦ୍ଦେଶ ପରେ ଗୁଇନ୍ଦା ବିଭାଗ ଜାଣିପାରୁନାହାନ୍ତା ପେଟ୍ରୋଲ କିଣୁଛନ୍ତି, ଠେଙ୍ଗା ନେଇକି ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ?
ହଁ
ଗୋଟେ ଆତଙ୍କ ପରିସ୍ଥିତି ତିଆରି ହେଉଛି। ଆମେ କହିବା କୋର୍ଟ କାହିଁକି ତାଙ୍କ କଥା ବିଚାର କଲାନି?
ଓକେ
ଇଏ କି ବିଶ୍ୱ ପରିଷଦର
ଓକେ, ସେଟା ପୃଥ୍ୱୀରାଜ ହରିଚନ୍ଦନ।
ନାଇଁ ନାଇଁ, ସେଇଟା ଭୁଲ କଥା, ଭୁଲ ତଥ୍ୟ।
ଯୁକ୍ତି? ଏଟା ହଉଛି, ଏଟା ସାକ୍ଷୀ ମହାରାଜ ଯେ ବିଜେପିର ବରିଷ୍ଠ ନେତା, ଏଇ ବକ୍ତବ୍ୟ ସେଇଟା ହଉଛି ବାସ୍ତବ, ସେଇଟା ଚେହେରା ଖୋଲୁଛି ଆମର।
ସାକ୍ଷୀ ମହାରାଜ ଯାହା କହିଛନ୍ତି ଏକଦମ ସତ୍ୟ, ଏକଦମ ଠିକ ଜିନିଷ କହିଛନ୍ତି। ନାଇଁ ନାଇଁ, ଚେହେରା କାହିଁ ଖୋଲିବ?
ଆମେ ଦେଶର ରାଜନୀତିରେ କଣ କରୁଛୁ?
ଏଇଟା ସାଧୁ ସନ୍ତ ମାନଙ୍କ ଦୋଷ, ସାଧୁ ସନ୍ତ ମାନଙ୍କ ଦୋଷ।
ସାଧୁ ସନ୍ଥ ଇଏ ଭଣ୍ଡ ବାବା
ନାଇଁ ନାଇଁ, ଭାରତବର୍ଷ
ଆପଣ କେତେ ଜଣ
ମାତାଙ୍କୁ ନେଇକି
ସାଧୁ ସନ୍ଥଙ୍କ ଦେଶ,
ଇମାମ, କେତେ ଜଣ
ଶାସନ କରିବେ, ହତ୍ୟା ଧର୍ଷଣ
କିଛି
ମାନଙ୍କର
କରି, ଏଟା ହଉଛି
କିଛି ଭଣ୍ଡ ସବୁ ସନ୍ଥ
ଆଣିଛନ୍ତି?
ସାଧୁ ସନ୍ଥ।
ଆମେ ଗାଳି ଦେଇପାରିବାନି।
ଏଇ ଯୁକ୍ତିରେ ଆପଣ ଯୁକ୍ତି ବାଢ଼ିବେ?
ହଁ,
ଆଇନର ଧ୍ୱଜିଆ ଉଡ଼େଇ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ତଛନଛ କରାଯାଉଛି, ସେଥିପାଇଁ ନୈତିକ ଅଧିକାର ନାହିଁ। ଆଜି ଖଟ୍ଟର ସରକାରଙ୍କର କ୍ଷମତା ରହିବା ପାଇଁ।
ତ ସେ ବଦ୍ରିବାବୁ କହୁଛନ୍ତି ସାଧୁ ସନ୍ତଙ୍କ ଦେଶରେ ବାବା ମାନେ ରହିବେନି ଭାରତ ବର୍ଷରେ।
ଇଏ ସାଧୁ କିଏ ମନା କରୁନି, ଇଏ ବାବା, ଇଏ ଧର୍ଷଣକାରୀ, ହତ୍ୟାକାରୀ, ଯାହାଙ୍କ ନାଁରେ ତିନି ତିନି ଦଫା, ଚାରି ଚାରି
ଆଉ କିଏ ରହିବ ନା?
ସେ କ୍ରିମିନାଲ, ସେ ଜଣେ କ୍ରିମିନାଲ, ସେ ବାବା ନୁହଁ, କ୍ରିମିନାଲଙ୍କ ସର୍ଦ୍ଦାର।
ଦଫା କେସ୍ ଥୁଆ ହେଇଛି। ଆମେ କହିବା କୋର୍ଟ ରାୟ ଦେଇ ସାରିଲା ପରେ କେତେ ଦିନ ଜେଲରେ ରହିବେ ସେଇଟା ଘୋଷଣା ହେବାକୁ ବାକି ଅଛି। How many days he can inside the jail, ସେଇଟା ବାକି
ନାଇଁ, ସେଇଟା ତ ଆମେ ବି
ଫାଶୀ
ଅଛି।
କହିବା ପାଇଁ ଚାହୁଁନୁ।
ଦିଆଯାଉ।
ଆପଣ ସାରଥୀ ବାବା ଏମାନଙ୍କୁ କେମିତି ରଖିଥିଲେ ସେଇଟା ସମସ୍ତେ ଜାଣିଛନ୍ତି।
ଓକେ, ଦିଅନ୍ତୁ ଦିଅନ୍ତୁ, ପଛରେ ବ୍ୟାକ୍ କରିଦିଅନ୍ତୁ। ହଁ,
ଜାଣିନାହାନ୍ତି ଆମର ତ ତାଙ୍କ ଉପରେ କଣ ଆକ୍ସନ।
ସାରଥୀ ବାବା କେମିତି ରହିଥିଲେ ଆମେ ବି ଜାଣିଛୁ।
ନେକ୍ସଟ ପଏଣ୍ଟ, ନେକ୍ସଟ ପଏଣ୍ଟ।
ତମ ବିଜେପିର ନେତାମାନେ ବି ଦର୍ଶନ କରୁଥିଲେ, ତମର କିଏ ଦର୍ଶନ ନ କରୁଥିଲା ସେ ଭାଷଣ ଦିଅନି।
ହଁ, ନା, ବିଜେପି ବାଲା କେହି ଯାଉନଥିଲେ।
ଏ ସରକାର କେବେ କାହାକୁ ସମର୍ଥନ କରେ ନା।
ଆଜ୍ଞା ଶୁଣନ୍ତୁ,
ପଲିଟିସିଆନ ଗଣତନ୍ତ୍ର ଚାରୋଟି ସ୍ତମ୍ଭ ଅଛି।
ହଁ
ତା ଗଣତନ୍ତ୍ର କହିଲେ ଆମେ ବୁଝୁ by the people, for the people, of the people. ଆମେ ଖାଲି ଗୋଟେ ଜିନିଷ କହିବାକୁ ଚାହୁଁଛୁ, ଏବେ କେନ୍ଦ୍ରରେ ଅଛି କ'ଣ? କେନ୍ଦ୍ର ସରକାର ବିଜେପି, ବିଜେପିର ଲୋକ ସରକାର ଯଦି ସପୋର୍ଟ କରୁଛି ତାକୁ ଖୋଲା ଆକାଶ ଭଳି, ତାହେଲେ ଲୋକମାନେ କାହିଁକି ଅନ୍ଧ ଭଳିଆ ତାଙ୍କୁ ବିଶ୍ୱାସ କରିବେନି?
ହଁ,
ଲୋକ ଅନ୍ଧ ଭଳିଆ ବିଶ୍ୱାସ କଲେ, ଅନ୍ଧ ଭଳିଆ ବିଶ୍ୱାସ କଲା ଫଳରେ ଯେତେବେଳେ ଲୋକ ସମର୍ଥନ କରୁଥିଲା, ଯଦି ସମର୍ଥନ କରୁନଥିଲା ତାହେଲେ ଏପର୍ଯ୍ୟନ୍ତ ବିଜେପି କେମିତି ଚୁପଚାପ ହେଇକି ବସି ପଡିଥିଲା?
ତ ବିଜେପି ସମର୍ଥନ କରୁଛି ବୋଲି କଣ ବାବାଙ୍କ ସମର୍ଥକ ସଂଖ୍ୟା ବଢୁଥିଲା?
କାହିଁକି ବସିଥିଲା ବିଜେପି?
ଓକେ, ସେ ତ ପୃଥ୍ୱୀରାଜ ହରିଚନ୍ଦନ ଚୁପଚାପ ହେବେ କାହିଁକି ବସିଥିଲେ ଆପଣ?
ନା, ଇଏ ଗୋଟେ ମିଡିଆ ଡ୍ରିଭିନ୍ ମିସକନସେପସନ ଚାଲିଛି।
ହଁ,
ଏ କଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ବିଜେପି ତାକୁ କୋଉଠି ସମର୍ଥନ କରୁଥିଲା ଏବଂ ବିଜେପି ତାକୁ କୋଉଭଳି ଭାବରେ ପ୍ରମୋଟ କରୁଥିଲା, ଇଏ କଥାର ଭୁଲ ତଥ୍ୟ ଅନ୍ତତଃ କୌଣସି ଜାଗାରେ ନ ହଉ, ସାଧାରଣ ପିଲାଙ୍କ ଭିତରେ ବି ସେ କଥାର ମିସକନସେପସନ ତିଆରି ହେଉଛି। ମୁଁ ଆଜି ସ୍ପଷ୍ଟ ଟ୍ୱିଟ୍ କରିବା ସମର୍ଥନ ନୁହେଁ।
ନରେନ୍ଦ୍ର ମୋଦି ଆଉ ଆପଣଙ୍କର ମୁଖ୍ୟମନ୍ତ୍ରୀ ଟ୍ୱିଟଟା କରିଥିଲେ ସାର୍, ସେଥିପାଇଁ ତ ଆଜି ପର୍ଯ୍ୟନ୍ତ ଲୋକମାନେ ଅନ୍ଧ ଭଳିଆ ବିଶ୍ୱାସ କରି ଚାଲୁଛନ୍ତି ଭଣ୍ଡ ବାବାଙ୍କ ଭଳିଆ।
କେହି ଜଣେ ଭଲ କାମ କଲେ, କେହି ଜଣେ ଭଲ କାମ କଲେ। ମୁଁ ଆଜି ଆଉ ଗୋଟିଏ ପ୍ରଶ୍ନ ପଚାରୁଛି, ଶୁଣନ୍ତୁ ଶୁଣନ୍ତୁ, କଥା ଶୁଣିବେ ତ ଶୁଣନ୍ତୁ।
ମୁଁ ବି ସାର୍ଙ୍କୁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ କେମିତି ଭଣ୍ଡ ବାବାଙ୍କୁ ବିଶ୍ୱାସ କରୁଛନ୍ତି? କାହା ପାଇଁ ଲୋକମାନେ, କାହା ପାଇଁ ଲୋକମାନେ କାହା ପାଇଁ ବିଶ୍ୱାସ କରୁଛନ୍ତି?
ମୁଁ ସେଇ କଥା କହୁଛି ନା, you speak, you speak, I am listening, you speak, I am listening.
ଆପଣ ଗୋଟେ କଥା ଆନ୍ସର ଦିଅନ୍ତୁ। ମୁଁ ଯଦି ଆଜି ମୁଁ ଯଦି ମୋ ପଛରେ 100ଟା ଲୋକ ବାହାରି, କେମିତି, how can this possible? Because for that reason, ଯଦି ମୁଁ ବାହାରିବି ଏକା ତାହେଲେ 100ଟା ଲୋକ ମୋ ପଛରେ ବାହାରିବେ, ଯଦି ମୁଁ ଚୁପଚାପ ବସିବି ତାହେଲେ ଲୋକମାନେ ବାହାରିବେନି। କାରଣ ଗୋଟିଏ ଜିନିଷ ହେଲା, ବିଜେପି ଆଖି ବନ୍ଦ କରି ସପୋର୍ଟ କରୁଥିଲା,
ମୋ କହିବା କଥା ହେଲା ଯେ ଏଇ ଯୋଉ ଆଖି ବୁଜା ସମର୍ଥନର ମିସକନସେପସନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କୁହନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଏଠି ଜଣେ ସେଇ ଯୋଉ ବାବା ଦୀର୍ଘ ସମୟ ଧରିକି କଂଗ୍ରେସ ସହିତ ଜଡ଼ିତ ଥିଲେ, କଂଗ୍ରେସ ସମର୍ଥନ କରିଛନ୍ତି ପଞ୍ଜାବରେ, କଂଗ୍ରେସକୁ ବିଭିନ୍ନ ପାର୍ଟିକୁ ସମର୍ଥନ କରିଛନ୍ତି।
ବାବା ସମୟ ଅନୁସାରେ ବହୁ ପାର୍ଟି ସହିତ ଅଛନ୍ତି। ହଁ, ଏବଂ ଲେଟେଷ୍ଟ ଆପଣଙ୍କୁ
ମୋ କହିବା କଥା,
ରିସେଣ୍ଟଲି
ସମର୍ଥନ
let me finish, let
ବାବା ବି ଚେଞ୍ଜ କରିଥିଲେ ବୋଧେ।
କରୁଛନ୍ତି।
me finish, let me finish, then you speak.
ହଁ
ଦ୍ୱିତୀୟ କଥା ହେଉଛି ଯେ ଯେଉଁଭଳି ଭାବରେ ଏ କଥାକୁ କଦର୍ଥ କରାଯାଉଛି ଯେ ପ୍ରଧାନମନ୍ତ୍ରୀ ଜଣେ କିଏ କୋଉ ଦେଶର କୋଉ କଣରେ ଭଲ କାମଟା କଲେ ପ୍ରଧାନମନ୍ତ୍ରୀ ଆଜି ବି ଟ୍ୱିଟ୍ କରୁଛନ୍ତି। ତେଣୁକରି ଯଦି ଜଣେ ଭଲ କାମ କଲା ପ୍ରଧାନମନ୍ତ୍ରୀ ଟ୍ୱିଟ୍ କଲେ, ଯଦି ଆମେ ସେ କଥାଟାକୁ ଧାରଣା ତିଆରି କରିବା ଯେ ସେଥିପାଇଁ ପ୍ରଧାନମନ୍ତ୍ରୀ ସେ ଲୋକକୁ ସମର୍ଥନ କଲେ, ୟାଠୁ ଆଉ ବଡ଼ ମିଥ୍ୟାଚାର କୌଣସି ଜାଗାରେ ନୁହେଁ।
ନାଇଁ, ପ୍ରଧାନମନ୍ତ୍ରୀଙ୍କ ସହିତ ଝାଡୁ ମାରିବାର ଦୃଶ୍ୟ ମଧ୍ୟ, ଫଟୋ ମଧ୍ୟ ଅଛି।
ଦ୍ୱିତୀୟ କଥା, let me speak. କାଞ୍ଚି ଶଙ୍କରାଚାର୍ଯ୍ୟଙ୍କ ନାଁରେ ଗୋଟିଏ ସମୟରେ ମୋକଦ୍ଦମା ହେଲା। ପୁରୀରେ ଜଣେ ପୂର୍ବତନ ଶଙ୍କରାଚାର୍ଯ୍ୟଙ୍କର ଯୋଉ ଅଧିକୃତ ଜମି ତାକୁ ବିକ୍ରି କଲେ, ପ୍ରିୟଦର୍ଶନ ବାବୁ ସେଥିରେ ଲଢ଼ିଛନ୍ତି। ମୋ କହିବା କଥା, ଆମେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା କି? ତେଣୁକରି ଯିଏ ଯାହା ଦୋଷୀ କରିଛି ସେ individually he is responsible for that.
କିନ୍ତୁ ଆମେ compare କରିବା ଯେ ପ୍ରକୃତରେ ଯୋଡ଼େ ବାବା, ମୁଁ ଉତ୍ତରାଖଣ୍ଡରେ ଆପଣଙ୍କୁ ଉଦାହରଣ ଦେବି ଆଜ୍ଞା।
ଯିଏ ଦୋଷ କରିଛି, he is individually responsible for that. ଆଜି ରାମ ରହିମ ନାଇଁ, ପ୍ରିୟଦର୍ଶନ, ମୁଁ ସାରୁଛି।
ହଁ,
ଯିଏ ଦୋଷ କରିଛି, ରାମ ରହିମ ଦୋଷ କରିଛନ୍ତି, he is individually responsible for that.
no no no, individual responsible ନୁହନ୍ତି। କିନ୍ତୁ ବାବା ତତ୍ତ୍ୱକୁ ବଢାଉଛି କିଏ?
Definitely ମୁଁ ଆଜି କଥା ପଡିଛି, ଆଜି ଶୁଣନ୍ତୁ, ଭାରତ
ଭଣ୍ଡ ବାବାଙ୍କୁ, ବଳାତ୍କାରୀ ବାବାଙ୍କୁ କିଏ ପ୍ରୋତ୍ସାହନ ଦେଉଛି? ଶ୍ରୀଯୁକ୍ତ ହରିଚନ୍ଦନ। ଶ୍ରୀଯୁକ୍ତ ହରିଚନ୍ଦନ, ମୋର ପ୍ରଶ୍ନ ହେଉଛି, ଭାରତବର୍ଷରେ ଏଇଭଳି ସାମନ୍ତବାଦୀ ବାବାମାନେ ଅଛନ୍ତି, ଯିଏ ବଳାତ୍କାର କରିଛନ୍ତି, 10 ଜଣ ଝିଅ କହିଛନ୍ତି ଯେ ବାବା ଆମକୁ ଦିନ ରାତି ରେପ୍ କରୁଛନ୍ତି, ତା ଭିତରୁ 8 ଜଣ ଝିଅ ଆସିପାରୁନାହାନ୍ତି ଭୟରେ, ବାବାଙ୍କ ଭୟରେ, 2 ଜଣ ଝିଅ ଷ୍ଟାଣ୍ଡ କରୁଛନ୍ତି, ପୋଲିସ କ୍ୟାମ୍ପରେ ନିଆଁ ଲଗେଇ ଦିଆଯାଉଛି, ବାବାଙ୍କ ପାଖରେ ସିବିଆଇ ପହଞ୍ଚିବା ପାଇଁ ବର୍ଷ ବର୍ଷ ସମୟ ଲାଗୁଛି, ଆଜି ପର୍ଯ୍ୟନ୍ତ ବାବା ଗିରଫ ହେଇନାହାନ୍ତି ଯିଏ ବଳାତ୍କାର କେସ୍ରେ ଅଛନ୍ତି। ତ ବାବାଙ୍କୁ ଆଜି ପର୍ଯ୍ୟନ୍ତ କିଏ ପ୍ରୋଟେକ୍ସନ ଦଉଥିଲା? ଆଉ ବାବା ରାମ ରହିମ ଏଇ ଷ୍ଟେଜରେ ପହଞ୍ଚିବା ପାଇଁ କୋଉମାନେ ସହଯୋଗ କରିଥିଲେ? ଏ ହେଉଛି ଆଜିର ପ୍ରଶ୍ନ।
ଏକ୍ଜାକ୍ଟଲି ମୁଁ ଆପଣ ଏକ୍ଜାକ୍ଟଲି ମୁଁ ପ୍ରଥମ ପଦକ୍ଷେପ ଯୋଉ ପର୍ଯ୍ୟାୟରେ ଆପଣ ଯୋଉ ମୋତେ ପଚାରିଲେ, ମୁଁ ସେତେବେଳେ ସେଇଆ ହିଁ କହିଥିଲି। 2004ରୁ 2009 ପର୍ଯ୍ୟନ୍ତ ବାସ୍ତବରେ ସିବିଆଇକୁ କାମ କରେଇ ଦିଆଯାଇ ନାହିଁ। 2009 ପରେ ସିବିଆଇ କାମ ଆରମ୍ଭ କଲା, 2012 ବେଳକୁ ସାମାନ୍ୟ ଖୁଲାସା ହେଲା, ଟେଷ୍ଟିମୋନିଜ ଆସିବା ଆରମ୍ଭ କଲା। ତେଣୁକରି ଏ ଯୋଉ 2004ରୁ 2009 ଏ କଥାକୁ କିଏ ଅଟକେଇଥିଲା ସେ କଥା ଥରେ ତଦନ୍ତ ସାପେକ୍ଷ ଏବଂ ସେ ବିଷୟରେ ପ୍ରଶ୍ନ ମିଳିବା ଉତ୍ତର ମିଳିବା ଦରକାର।
ଆଉ 2014ରୁ ଆଜି ପର୍ଯ୍ୟନ୍ତ କିଏ ଅଟକେଇଥିଲା?
ଏବଂ ନା 2014 ତା କେସ୍ ଟ୍ରାଏଲ ଚାଲିଛି।
2014ରୁ ଆଜି ପର୍ଯ୍ୟନ୍ତ ବାବା କାହିଁକି ଗିରଫ ହେଇପାରୁନଥିଲେ?
ଆପଣ 2012ରୁ ଆର ପୁରାପୁରି ସିବିଆଇ କୋର୍ଟରେ ଟ୍ରାଏଲ ଚାଲିଛି ଏବଂ ସେ କଥା କୌଣସି ଜାଗାରେ କିଛି ଅଟକି ଯାଇନି।
ତ ଜଣେ ବଳାତ୍କାରୀ ବାବାର ସାହାଯ୍ୟ ଶ୍ରୀଯୁକ୍ତ ହରିଚନ୍ଦନ।
ଯଦି ପ୍ରୋଟେକ୍ସନ ଦେବାର ହେଇଥାନ୍ତା, ଯଦି ଆଜି ଇଏ ନରେନ୍ଦ୍ର ମୋଦି ସରକାର, ଇଏ କଂଗ୍ରେସ ସରକାର ସମୟରେ ଯେମିତି ବିଭିନ୍ନ ଲୋକଙ୍କୁ ସିବିଆଇକୁ ହାତବାରିସି କରି ପ୍ରୋଟେକ୍ସନ ଦିଆହେଇଛି, ସେ ଦିଆଯାଇ ନାହିଁ।
ହଁ,
ଆଜି ତାରିଖରେ ଯଦି ପ୍ରୋଟେକ୍ସନ ଦିଆହେବାକୁ ଥାନ୍ତା, ହୁଏତ ଆଜି ରାମ ରହିମ ଆଜି ଜେଲ ପଛରେ ଠିଆ ହେଇନଥାନ୍ତା।
ତ ମୋର ପ୍ରଶ୍ନ ଶ୍ରୀଯୁକ୍ତ ହରିଚନ୍ଦନ,
ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହେଁ, ଏଠି ଓଡ଼ିଶା ପ୍ରଦେଶରେ ଏଠି ମୁଖ୍ୟମନ୍ତ୍ରୀ ଯାଇକି ଚିଟ୍ ଫଣ୍ଡର ପ୍ରଶାନ୍ତ ଦାସଙ୍କ ସାଙ୍ଗରେ ଫଟୋ ଉଠେଇଲେ।
ଆଜି ଅର୍ଥତତ୍ତ୍ୱ ଭଳିଆ ଯୋଉ ପ୍ରଦୀପ ସେଠୀଜୀ ଆଜି ଜେଲ ପଛରେ ଅଛନ୍ତି, ତାଙ୍କ ସାଙ୍ଗରେ ବୁଲି ବୁଲି ପ୍ରମୋସନ କରେଇଲେ ବିଜୁ ଜନତା ଦଳର ନେତାମାନେ। ଆଜି ଖଣି ଦୁର୍ନୀତିରେ ନୈତିକତାର କଥା ବଡ଼ ବଡ଼ କହୁଛନ୍ତି, ସୁଭାଷ ବାବୁ ଶୁଣିଲେନି ସେତେବେଳେ, ନୈତିକତାର କଥା କହୁଛନ୍ତି। ଖଣି ଦୁର୍ନୀତିରେ ଏ ରାଜ୍ୟର 59,000 କୋଟି ଟଙ୍କା ଚୋରି ହେଇଛି ଏବଂ ସେ କଥା ଉପରେ ସୁପ୍ରିମକୋର୍ଟ ଭର୍ତ୍ସନା କରିସାରିଲେଣି, ସର୍ବୋଚ୍ଚ କୋର୍ଟ ଭର୍ତ୍ସନା କରିସାରିଲେଣି, କହିସାରିଲେଣି ଯେ ତମର ରାମପାଣ୍ଟ ଚୋରି ହେଇଛି, ମେଗାବକ୍ସ ଚୋରି ହେଇଛି।
ମୁଁ ତାର ମୁଁ ତା
ତାପରେ ବି ନୈତିକତାର କଥା କହୁଛନ୍ତି। ମୋ କହିବା କଥା ହେଲା, ଯୋଉଟା ଭୁଲ ସେଇଟା ଭୁଲ ବୋଲି ସ୍ୱୀକାର କରିବାର ସତ୍ସାହସ ବି ରଖିବା ଉଚିତ ଅଛି।
ମୁଁ ତା କୋଉ ଉତ୍ତର ଦେବି? ମୁଁ କହୁଛି ଛାଡ଼ନ୍ତୁ,
ଆମେ କହୁଛୁ ରାମ ରହିମ ଦୋଷ କରିଛି, ରାମ ରହିମ ଦଣ୍ଡ ପାଇବାର ଯୋଗ୍ୟ।
ମୁଁ କହୁଛି, ମୁଁ ତା ଉତ୍ତର ଦଉଛି, ଶୁଣନ୍ତୁ।
ନା ଦୋଷ କରି ଗୋଟିଏ ଲୋକକୁ କୋର୍ଟରେ ପହଞ୍ଚିବା ପାଇଁ।
ବିଜେପି ଏଇ ଯୋଉ ବ୍ୟାଧି ସାରା ଦେଶରେ କରିଛି, ବାବା ମାନଙ୍କୁ ପ୍ରୋତ୍ସାହନ କରି ସେ 158ଟା ଯୋଉ କହିସାରେ ବନ୍ଦ କର, ମୁଁ କହୁଛି କଥା ବନ୍ଦ କର।
ବାବା ଏ ଦେଶରେ ରହିବେ ସୁଭାଷ ବାବୁ, ନୋ, ଭୁଲ କଥା ନୋ, ବ୍ୟାଧି ନୋ, ବ୍ୟାଧି ବ୍ୟାଧି କଥା କୁହନ୍ତୁ ନାହିଁ।
ମିନିମମ୍ ଡିସିପ୍ଲିନ ଶିଖ, ଡିସିପ୍ଲିନ ଶିଖ, ବସତି ନୈତିକତାର ସହିତ କଥାବାର୍ତ୍ତା କର। ମତେ ମୁଁ ଆପଣ କହିଲା ବେଳେ କହିନଥିଲି, ଆପଣ କଣ ଶିଖେ ଛାତ୍ର ଜୀବନରୁ?
ବାବା ମାନେ ରହିବେ, କିଏ ଭଲ କିଏ ଖରାପ ତା ଭିତରେ ବାଛନ୍ତୁ।
ମୁଁ କହିଲା ବେଳେ କହିନଥିଲି, ଆପଣ ଶୁଣିଲି।
ଆପଣ ବ୍ୟାଧି କଥା କୁହନ୍ତୁ ନାହିଁ।
ଏକରେ ଶୁଣନ୍ତୁ, ମାଇନ୍ସରେ ଶାହା କମିଶନ ବସିଥିଲା, ମାଇନ୍ସରେ ସୁପ୍ରିମକୋର୍ଟର ଫାଇଲ ହେଲା ସିବିଆଇ କରିବା ପାଇଁ, ରିଜେକ୍ଟ କଲେ। ଇଏ ଓଡ଼ିଶା ସରକାରକୁ ନିନ୍ଦା କରିବାର ଆଙ୍କର ଅଧିକାର ଅଛି, ନୈତିକ ଅଧିକାର। ଇଏ ବିଜେପି ଯେ ଦୁର୍ନୀତି, ଟିକେ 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 କହିସାରେ, ଟିକେ ଟିକେ ରହି ଶୁଣ, ତମେ କହିଲା ବେଳେ କହୁଥିଲ, ରୁହ
ଏମାନେ ନିଜ ନିଜ ସରକାର ନିଜ ନିଜ ଦଳକୁ ବଞ୍ଚେଇବାରେ ବ୍ୟସ୍ତ। ମୁଖ୍ୟ କଥା ହେଲା ଭାରତବର୍ଷ ସାଧୁ
ଓକେ
କହିସାରେ।
ନିଜ ସରକାରକୁ ଖାଲି
ହଁ, ନା ନା, ରୁହ,
ଟପିକ ଚେଞ୍ଜ କରିଦଉଛନ୍ତି,
ଓକେ,
ମୁଁ କହିସାରେ।
ଟପିକ ଚେଞ୍ଜ କରିଦେଲେ।
ଦ୍ୱିତୀୟ କଥା କହୁଛି, ଯୋଉ କଥା ଚିଟ୍ ଫଣ୍ଡ
ହଁ
ନୈତିକତା ଦୃଷ୍ଟି
କଥା କହୁଥିଲେ, ଇଏ ଦେଶପ୍ରେମୀ ସିବିଆଇ କି ନେଇ ଆସି ଠିଆ କଲେ।
ହଁ, ନାଇଁ ନାଇଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଅଛି କି ନାହିଁ ପ୍ରଶାନ୍ତ ଦାସଙ୍କର?
4 ବର୍ଷ ହେଲା ଡ୍ରାମା କଣ କରୁଛି ଶୁଣନ୍ତୁ। ଇଏ ସେତେବେଳେ ସେ କେସ୍ ଆସିନଥିଲା, ମନୋରଞ୍ଜନ ବାବୁ କେସ୍ ଆସିନଥିଲା।
ଯେମିତି ଫଟୋ ଅଛି କି ନାହିଁ କୁହନ୍ତୁ।
ଶୁଣନ୍ତୁ ମୋ କଥା, ତମ କଥା ଶୁଣନ୍ତୁ।
ହଁ, ଜଣେ ଚିଟଫଣ୍ଡ ବେପାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଫଟୋ ମଧ୍ୟ ଅଛି।
ମନୋରଞ୍ଜନ ବାବୁ, ମୁଁ
ନାଇଁ ନାଇଁ, ସେ ଆଉ ସୁଭାଷ
ଆଜି ଯେମିତି ପ୍ରଧାନମନ୍ତ୍ରୀଙ୍କ ସହିତ ବାବା ରାମ ରହିମଙ୍କର।
ପଇସା ଟିକେ ଟିକେ ଦୟାକରି କହୁଛି, ଶୁଣନ୍ତୁ, ଟିକେ ଟିକେ
ଶୂନ୍ୟ
ଜୋରେ କହିଲେ କଣ
ଟିକେ ଶୁଣନ୍ତୁ।
କହିଲେ ସେ
ହବ?
ହଁ,
ଧରାଗଲା।
ବାବା ରାମ ରହିମ କେସ୍ ସମ୍ପର୍କରେ ବର୍ତ୍ତମାନ ଫଟୋ ଦେଖନ୍ତୁ।
ଫଟୋ ଅଛି କି ନାହିଁ କୁହନ୍ତୁ।
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ମାନ୍ୟବର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି କିଏ ନଥାନ୍ତି, କେତେ ଟଙ୍କା ଚେକ୍ ଦେଇଛନ୍ତି ଆଜି ଖବରକାଗଜରେ ବି ଆସିଛି। ୟାକୁ ସାମ୍ରାଜ୍ୟ ତିଆରି କରୁଛନ୍ତି। ମୁଁ କହିବା କଥା, ଏ ବାବା କଲଚର ଆମ ସମ୍ବିଧାନ ବ୍ୟବସ୍ଥାକୁ ଯୋଉ ଚ୍ୟାଲେଞ୍ଜ କରୁଛି, ଟିକେ ଟିକେ ଶୁଣୁ ସାର୍, ଟିକେ ରୁହନ୍ତୁ, ମୁଁ କହିସାରେ ମୋ କଥା
ଆପଣଙ୍କ ଏମପି ପରା ବାବା, ଭୁବନେଶ୍ୱର ଏମପି ପରା ବାବା, କଲଚର ଆଜ୍ଞା ସମସ୍ତଙ୍କର। ଆପଣ ଭାବନ୍ତୁନି ଖାଲି ଆପଣ ସାଧୁ ସେମାନେ ଚୋର, ସେ କଥା ନୁହଁ, ସିଆଡ଼ିକି ଯାଆନ୍ତୁନି।
ଓକେ,
ତମେ ଟିକେ ରହିସାରେ, କହିସାରେ, ମୋ କହିସାରେ, ମତେ କରୁଛ କାହିଁକି?
ବାବା କାହାକୁ କହନ୍ତି ଆଜ୍ଞା, ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ସୁଭାଷ ଭାଇ ଗୋଟେ ସେକେଣ୍ଡ,
ମୁଁ କହିସାରେ, ଟିକେ ସମ୍ମାନ ଦିଅ।
ସେ ଆପଣ କହିଲେ ଭୁବନେଶ୍ୱର ଏମପି ମଧ୍ୟ
ଆପଣ କହିଲା କହୁଛନ୍ତି ଏକରେ
ବାବା ପରା ଆପଣଙ୍କର ଏମପି ହେଲେ ବାବା।
ବାବା ପ୍ରସନ୍ନ ପାତ୍ର। ହଁ ହଁ ହଁ,
ମନୋରଞ୍ଜନ ବାବୁ, ମୁଁ କହିବାକୁ ଚାହେଁ ବାବା ନାଁରେ ଟିକେ ଟିକେ ଭାଇ ଦୟାକରି ସମ୍ମାନ ଦିଅ।
ବାବା କାହାକୁ କୁହାଯାଏ ମୁଁ ଯୋଡ଼ିଏ ଉଦାହରଣ ଦଉଛି, ଶୁଣନ୍ତୁ ଶୁଣନ୍ତୁ।
ଆପଣ କହିଲା କୁହନ୍ତୁ ନା, କିଏ ଟିକେ ରୁହନ୍ତୁ, ଟିକେ ଅଧୈର୍ଯ୍ୟ ହୁଅନ୍ତୁନି, ମୁଁ କହିସାରେ।
ଆପଣ ସିବିଆଇ ଆଡ଼ିକି ପଳଉଛନ୍ତି। ଆଉ ଉତ୍ତରାଖଣ୍ଡରେ 2 ଜଣ ବାବା
ଏକରେ ବାବା କଥା ନୁହଁ, ବାବା ନାଁଟା ଖାଲି ନୁହେଁ, ଯେଉଁମାନେ କଳଙ୍କିତ ଅଧ୍ୟାୟ କରୁଛନ୍ତି। ଆଜି ହରିୟାଣାରେ ଦେଖିବେ, ଏ ତିନି ଜାଠ ଆନ୍ଦୋଳନ ହେଲା, ଝିଅଙ୍କୁ ଧର୍ଷଣ କରାଗଲା ବିଚ୍ ରାସ୍ତାରେ, ଗୋଟିଏ ଲୋକ ଦଣ୍ଡିତ ଏପର୍ଯ୍ୟନ୍ତ ହେଲାନି ଏଇ 3 ବର୍ଷ ମଧ୍ୟରେ। ଏବଂ ରାମପାଲ ଯେଉଁ ବାବା ଥିଲେ, ସେ ଯେଉଁ ପ୍ରାସାଦ ତିଆରି କରି ରହିଲେ, ଗୋଟେ ସରକାରକୁ ପ୍ୟାରେଡ୍ କରେଇଲେ 15 ଦିନ ଧରିକି, ସାରା ଦେଶବାସୀ ଦେଖୁଛନ୍ତି।
ଆସେମ୍ବଲି ଭିତରେ ସ୍ତ୍ରୀ ଲୋକଙ୍କର ଲହୁଣୀ କାଢିଦେବା ଆମେ କହୁଛେ, ପୁଣି ଆମେ କହୁଛେ ରାଜରାସ୍ତାରେ ରେପ୍।
ଏ କଥା, ଏ ସ୍ଥିତି ମୁଁ ଶୁଣନ୍ତୁ, ରୁହନ୍ତୁ, ମୁଁ କ'ଣ କହିବି, ମୋତେ ସାର୍ଟିଫିକେଟ୍ ଆପଣ କାହିଁ ଦେଉଛନ୍ତି?
ଆପଣ ସିଆଡ଼ିକି ଯାଆନ୍ତୁନି ଆଜ୍ଞା, ମେନ୍ ମୁଖ୍ୟ କଥାକୁ ଆସନ୍ତୁ।
ରୁହନ୍ତୁ। ଏକରେ ଦ୍ୱିତୀୟ କଥା କହିବାକୁ ଚାହେଁ, ଏ ବାବା ମାତାଙ୍କୁ ଯେ ଏନକରେଜ କରି କ୍ରିମିନାଲ କେସ୍ରେ ପଡ଼ିଲା ପରେ, ହତ୍ୟାକାରୀ ହେବା ପରେ ସାରା ଦେଶରେ ଆଇନ କି ଧୁଜିଆ ହେଉଛନ୍ତି।
ବାଚସ୍ପତି କହିବେ ନିରୋଳାରେ ଆସ, ଏଇଟା ଭଲ କଥା, କିନ୍ତୁ ସିଏ ଖାଲି କହିବେ ଦଳକୁ ପ୍ରୋଟେକ୍ସନ ଦେଲେ ହବନି।
ସେ ଧୁଜିଆ ଯଦି ବନ୍ଦ ନ ହେବ, ଇଏ ଦେଶରେ ଗୋଟେ ନୂଆ ରୂପରେ ଠିଆ ହେବ। ଆଜି ବିଶ୍ୱଭୂଷଣ ହରିବାବୁ, ଆଜି ଶୁଣନ୍ତୁ, ପୃଥ୍ୱୀରାଜ ବାବୁ ଯେଉଁ କଥା କହୁଛନ୍ତି, ବିଜେପିର ନେତା ସାକ୍ଷୀ ମହାରାଜ ଯେଉଁ କଥା କହୁଛନ୍ତି ଯେ କୋର୍ଟ କାହିଁକି 4 କୋଟି 5 କୋଟି ଭକ୍ତଙ୍କ କଥା ଶୁଣିଲାନି, କାହିଁକି 3 ଲକ୍ଷ ଲୋକ ଠିଆ ହେଇଥିଲେ ଶୁଣନ୍ତି।
ନା ନା, ସେ କଥା ଆମେ କହିନୁ। ଆପଣ ଭୁଲ ଇଣ୍ଟରପ୍ରିଟେସନ ମୋ କଥା କଣ କରିବେ?
ସାକ୍ଷୀ ଆପଣ ଉପରେ କହୁନି,
ସାକ୍ଷୀ ମହାରାଜ କହିଛନ୍ତି ଶିକ୍ଷାନୁଷ୍ଠାନ।
ଆପଣ ସେ ସାକ୍ଷୀ ମହାରାଜ କଣ କହିଲେ?
ସାକ୍ଷୀ ମହାରାଜ କହିଛନ୍ତି, ମୁଁ କହୁଛି ପରା,
ସାକ୍ଷୀ ମହାରାଜ ରେସ୍ପନ୍ସିବଲ ଫର that. ନା ନା, ଭୁଲ ଇଣ୍ଟରପ୍ରିଟେସନ କାହିଁ କରୁଛନ୍ତି?
ସାକ୍ଷୀ ମହାରାଜ ହେଉଛନ୍ତି ବିଜେପିର ଏମପି,
ବିଜେପି କାହିଁ କଣ୍ଟେଷ୍ଟ କରୁନି, ବିଜେପି କାହିଁ
ସାକ୍ଷୀ ମହାରାଜ
ବିଜେପିର
କଣ୍ଟେଷ୍ଟ କରୁନି,
ଆପଣଙ୍କର ଆଲୋଚନାଟା
ଏମପି କହୁଛନ୍ତି।
ବିଜେପି କଣ୍ଟେଷ୍ଟ କରୁ,
ମୋର ଅଧାରୁ ରହିଯାଉଛି, ବର୍ତ୍ତମାନ ମୁଖ୍ୟ କଥାଟା
ବିଜେପିର ଆଜି।
ବିଜେପି କଣ୍ଟେଷ୍ଟ।
ରହିଯାଉଛି।
ସବୁ ସମୟରେ ବାବାମାନେ ଆସିଲେ, ତାଙ୍କର ସାମ୍ରାଜ୍ୟ ସୃଷ୍ଟି କଲେ, ସବୁ ଦଳ ତାକୁ ସମର୍ଥନ କଲେ ନିଜ ଭୋଟ ପାଇଁ। ସଦାବେଳେ ସାଧାରଣ ଜନତା ହଇରାଣ ହେଲେ।
ହଁ,
ବର୍ତ୍ତମାନ କ'ଣ ଆମର ସରକାର ପ୍ରତିଶ୍ରୁତି ଦେଇପାରିବେ ୟା ପରେ ଆଉ ବାବାମାନେ ଆମର ସାଧାରଣ ଲୋକଙ୍କୁ ହଇରାଣ କରିବେନି କି ବୋକା ବନେଇବେନି ବୋଲି?
ତ ସେ ଗ୍ୟାରେଣ୍ଟି ବର୍ତ୍ତମାନ ସୁଦ୍ଧା ମିଳିବାର ନାହିଁ। ସେ ଗ୍ୟାରେଣ୍ଟି ସେମିତି ଚାଲିଥିବ ଯେପର୍ଯ୍ୟନ୍ତ ଯେତେ ପ୍ରଭାବଶାଳୀ ବାବାମାନେ ତିଆରି ହେଉଥିବେ ଆଉ ଭୋଟ ତାଙ୍କ ହାତରେ ଥିବ। ହାଇକୋର୍ଟ ଆଜି ସେଇ କଥା କହିଛନ୍ତି ଯେ ପ୍ରକୃତରେ ଭୋଟ ବ୍ୟାଙ୍କ ପାଇଁ ପଲିଟିକାଲ ସରେଣ୍ଡର କରାଗଲା, ରାଜନୀତି ସ୍ତରରେ ଆପଣ ଆତ୍ମସମର୍ପଣ କଲେ, ଜଣେ ବଳାତ୍କାରୀକୁ ଶୋଭାଯାତ୍ରା କରିବା ପାଇଁ ଅନୁମତି ଦେଲେ, 32 ଜଣ ଲୋକଙ୍କୁ ମାରିବା ପାଇଁ ଏକ ସୁଯୋଗ ତିଆରି କରାଗଲା, ଯାହାଫଳରେ ବଳାତ୍କାରୀ ବଞ୍ଚିଗଲେ, ସେ ଜେଲରୁ ପୁଣି କିଛି ଦିନ ପରେ ବାହାରିବେ, କିନ୍ତୁ 32ଟା ଲୋକ ମରିଗଲେ ହରିୟାଣାରେ। ଏବଂ ଏ କଥା କେବଳ ହରିୟାଣା ଭିତରେ ନୁହଁ, ସାରା ଭାରତବର୍ଷ ଭିତରେ ଚାଲିଛି। ନେକ୍ସଟ ପଏଣ୍ଟ କିଏ କହିବା ପାଇଁ ଚାହିଁବେ? ହଁ କୁହନ୍ତୁ, ହଁ କୁହନ୍ତୁ, କୁହନ୍ତୁ ବିଶ୍ୱଜିତ। ହଁ କୁହ।
ମୋ କହିବା କଥା, ପଲିଟିସିଆନ ହଉ କି ବାବା ହଉ, ସେମାନେ ତ ତାଙ୍କ କାମ ଯାହା ବି ଯେମିତି କରୁଛନ୍ତି ଲୋକ, କିନ୍ତୁ ଲୋକମାନେ ଯେଉଁ ବୋକା ବନୁଛନ୍ତି।
ହଁ
60 ଜଣ ପିଲା ମରିଗଲେ ୟୁପିରେ, କେହି ରାସ୍ତାକୁ ଆସିଲେନି।
ଡେଲି ଲୋକ ଶହୀଦ ହେଉଛନ୍ତି, ବର୍ଡ଼ରରେ କେହି ଲୋକ ଆସିଲେନି, କିନ୍ତୁ ଏଭଳିଆ ଗୋଟେ ଜିନିଷ ପାଇଁ 30-31 ଲୋକ ମରିଗଲେ, ଏତେ ଆକ୍ସିଡେଣ୍ଟ ହେଲା, ଏତେ ଜିନିଷ ହେଲା।
ହଁ, ସେଥିପାଇଁ ବାବା ମାନେ ଦାୟୀ ନା କୋଉମାନେ ଦାୟୀ?
ସେଥିପାଇଁ ଲୋକମାନେ, ମୁଁ କହୁଛି ଦାୟୀ, କାରଣ ଲୋକମାନେ ହିଁ ବୋକା, ଲୋକମାନେ ବୋକା ଯେଉଁମାନେ ଏମାନଙ୍କୁ ଫଲୋ କରୁଛନ୍ତି।
ହଁ ହଁ
ଆଜିର ଯୁଗରେ ଆମେମାନେ ଏଇଭଳିଆ ଅନ୍ଧବିଶ୍ୱାସୀ ହେଇ ପଲିଟିସିଆନ ହୁଅନ୍ତୁ କିମ୍ବା ରାଜା ହଉ, ତାଙ୍କ ପଛରେ କାହିଁ ଗୋଡ଼େଇବା?
ହଁ, ତ ବାବା କଣ ଏମିତି ଦଉଥିଲେ ଯେ 32ଟା ଲୋକ ଜୀବନ ଦେବା ପାଇଁ ତାଙ୍କ ପାଇଁ ପଳେଇ ଆସିଲେ?
ସେଇଟା ତ ହିପ୍ନୋଟାଇଜେସନ, ସେଇ ଯେଉଁ ହିପ୍ନୋଟାଇଜ ହେଉଛନ୍ତି, ଇମୋସନାଲ ତାଙ୍କୁ ଖେଳା ହେଉଛି ତାଙ୍କ ସାଙ୍ଗରେ, ସେଇଗୁଡ଼ା ହିଁ ଦୁଃଖର କାରଣ।
ହଁ,
ଲୋକମାନେ ଜିନିଷ ବୁଝିପାରୁନାହାନ୍ତି ଯେ ଆମେ ବର୍ତ୍ତମାନ କୋଉଠି ଅଛୁ, ଆମର ଉଦ୍ଦେଶ୍ୟ କ'ଣ, ଆମେ ସମାଜକୁ କ'ଣ ପାଇଁ ଆସିଛୁ, ଆମ ସମାଜ ପାଇଁ କ'ଣ କାମ କରିବାର ଅଛି, କେହି ଜାଣିପାରୁନାହାନ୍ତି। ଲୋକମାନେ ମିଛରେ ବାଇଆସ ହେଉଛନ୍ତି ଜିନିଷ।
ଓକେ, ଶ୍ରୀଯୁକ୍ତ ବଦ୍ରି ପଟ୍ଟନାୟକ, ଆପଣ ବହୁ ବାବାମାନଙ୍କ ସହିତ ସମ୍ପର୍କିତ, ଯେ ବାବାମାନେ କଣ ଏମିତି ଦିଅନ୍ତି ଯେ ଲୋକମାନେ ଏତେ ସଂଖ୍ୟାରେ ତାଙ୍କ ପ୍ରତି ଭାବପ୍ରବଣତା ପ୍ରକାଶ କରନ୍ତି ଏବଂ ମରିବା ପାଇଁ ପ୍ରସ୍ତୁତ ହେଇଯାନ୍ତି?
ଦେଖନ୍ତୁ, ପାଞ୍ଚ ଆଙ୍ଗୁଳି ସମାନ ନୁହଁ, ସବୁ ବାବା ସମାନ ନୁହନ୍ତି, ବହୁତ ପ୍ରକାର ବାବା ଅଛନ୍ତି।
ହଁ, ବାବା ରାମ ରହିମ କଣ ଏମିତି କହୁଥିଲେ ବା ଏତେ ଭାବପ୍ରବଣତା କାହିଁକି ତିଆରି କରୁଥିଲେ?
ନାଇଁ ନାଇଁ, ରାମ ରହିମଙ୍କ ସହିତ ମୁଁ କେବେ ମିଶି ନାହିଁ, ବଟ୍ ଅନ୍ୟ ବାବାମାନଙ୍କ ପ୍ରତି ଯଦି କହିବେ, ଯେମିତି ବହୁତ ବାବା ଭାରତ ବର୍ଷରେ ଅଛନ୍ତି, ବହୁତ ସାଧୁ ସନ୍ତମାନଙ୍କ ପାଖରୁ ବହୁତ ଜିନିଷ ଶିଖିବାର ଅଛି।
ହଁ
ମୁଁ ସମସ୍ତଙ୍କୁ କହିବିନି ସମସ୍ତେ ସମାନ, କି ଯେଉଁମାନେ ଭୁଲ କରୁଛନ୍ତି ସେମାନେ ଦଣ୍ଡିତ ହେବା ଉଚିତ, ସେଇଟା ପାଇଁ ଆମେ କେବେ ମନା କରିବୁନି।
ହଁ, ତ ଆଶାରାମ ବାପୁ ବି ସେୟା କଲେ,
ଆଶାରାମ ବାପୁଙ୍କ ଘଟଣା ଖୁବ୍ ଶୀଘ୍ର ଆସିବ, ରିଜଲ୍ଟ ଆସିବ, ନିର୍ଦ୍ଦୋଷ ଆସିବ,
ମାନେ ସେ ନିର୍ଦ୍ଦୋଷ ବୋଲି ଆପଣ ବି? ହଁ,
ସେ ବିଶ୍ୱାସ ଅଛି
ସମୟ ଆସିବ ଆଜ୍ଞା, ସମୟ ଆସିବ, ବିଶ୍ୱାସ ଅଛି, ନିଶ୍ଚୟ
ଆଶାରାମ ବାପୁ ନିର୍ଦ୍ଦୋଷ।
ତାଙ୍କର, ବିଶ୍ୱାସ।
ବିଶ୍ୱାସ ଅଛି।
ତ ଆପଣ କହୁଥିଲେ ବାବାଙ୍କ ବିରୁଦ୍ଧରେ ପୁଳେ ଲୋକ ଲାଗିଛନ୍ତି ଯୋଉଥିପାଇଁ କେସକୁ ସବୁ ଆସୁଛି।
ଦେଖନ୍ତୁ, କାଞ୍ଚି କାମକୋଟି ଶଙ୍କରାଚାର୍ଯ୍ୟଙ୍କ ବିରୁଦ୍ଧରେ ମଧ୍ୟ ଆସିଥିଲା, ଦିନ ଥିଲା ତାଙ୍କ ବିରୁଦ୍ଧରେ ମଧ୍ୟ ଆସିଥିଲା, ସେ ନିର୍ଦ୍ଦୋଷରେ ଖଲାସ ହେଲେ।
ହଁ ହଁ, ତ ରାମ ରହିମ ବି ନିର୍ଦ୍ଦୋଷରେ ଖଲାସ ହେବେ, ଆଶାରାମ ବାପୁ ବି ନିର୍ଦ୍ଦୋଷରେ ଖଲାସ ହେବେ।
ତେଣୁକରି ଅସମ୍ଭବ କିଛି ନାହିଁ। ହେଇପାରେ, ହେଇପାରେ ସେ କହିଲା ଭଳିଆ ହିପ୍ନୋଟିଜମ ଯଦି କିଛି ତାଙ୍କର ଶକ୍ତି ଥିବ, ଦୈବିକ ଶକ୍ତି ଥିବ, ହେଇପାରେ। ସାରଥୀ ବାବାଙ୍କ ଏବେ 2ଟା ବେଲ ହେଇଗଲାଣି, ଆଉ ଗୋଟେ ବେଲ ହେଲେ ସିଏ ବି ପୁରା ଖୋଲାମ ଖୋଲା ବୁଲିବେ।
ହଁ,
ପ୍ରଥମ ତ କ୍ୱେଶ୍ଚିନ୍ ହେଲା କି ହରିଚନ୍ଦନ ସାର୍ଙ୍କୁ କି 144 ଏରିଆରେ ଏତେ ବିପୁଳ ପରିମାଣରେ ଭକ୍ତ କେମିତି ଆସିଲେ ଆଉ ଏତେ ଅସ୍ତ୍ରଶସ୍ତ୍ର କେମିତି ଆସିଲା? ଏସବୁ ପ୍ରଶାସନ ଦାୟୀ? ପ୍ରଶାସନ ଥାଇକି କିଛି କରିପାରିଲେନି। ଏଇଟା ଗୋଟେ ନାରୀ ସମାଜ ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ। ତ ଏଇଟା ସରକାର ଏଇଭଳିଆ ପରିସ୍ଥିତି ସରକାର ରହିବା ଉଚିତ କି ଅନୁଚିତ?
ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, 141 ଯେତେବେଳେ 44 ଜାରି ହେଇଥିଲା, ସେ ଏରିଆ ଭିତରକୁ ଏତେ ଲୋକ ଆସିଲେ କିଭଳି, ଅସ୍ତ୍ରଶସ୍ତ୍ର ଧରିଲେ କିଭଳି, ଆଉ ପ୍ରଶାସନ କ'ଣ କରୁଥିଲା ଏବଂ ସରକାର ଏଥିରେ ଇସ୍ତଫା ଦେବା ଉଚିତ କି? ଭାରତୀୟ ଜନତା ପାର୍ଟିର ସରକାର ଏ କ୍ଷେତ୍ରରେ ବିପଦରେ ଆସିବା ଉଚିତ କି ଏବଂ ଆପଣଙ୍କ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଉଚିତ କି?
ଦେଖନ୍ତୁ, କୁହାଯାଇପାରେ ଯେ ଏ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଗୋଟେ ପୋଲିସର ଥାଏ, ତାକୁ ସେ ଇଣ୍ଟେଲିଜେନ୍ସର ରିପୋର୍ଟ କ'ଣ ଥିଲା ସେ ବାବଦରେ ମୋ ପାଖରେ ଖବର ନାହିଁ, କିମ୍ବା ସେଠି ସେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରରେ ଯେଉଁଭଳି ଭାବରେ ଗୋଟେ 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 ପଦକ୍ଷେପ ନାହିଁ।
ଲକ୍ଷ ଲକ୍ଷ ଲୋକ ଆସିବେ, ସରକାର ଜାଣିପାରିବେନି?
ମୁଁ ସେ କଥା କହୁଛି, ଯାହା ଖବରକାଗଜ ଦେଖିବା କଥା ଯେ 7 ଦିନ ଧରିକି ସେ କଥା ସେମାନେ ଥର ଥର ହେଇକି ଗ୍ରୁପ ଗ୍ରୁପ ହେଇକି ବିଭିନ୍ନ ଜାଗାରେ ପଶିଛନ୍ତି ସେ ସହର ଭିତରକୁ। ମୋ କହିବା କଥା ହେଲା, ୟାକୁ ନେଇକି ଆମେ ସରକାର ଉପରେ ପୁରା ଦୋଷ ଥୋପିବା କୌଣସି ଜାଗାରେ ମୁଁ ଭାବୁଛି ତାର ବୈଧତା ନାହିଁ।
ତ କାହାକୁ ଦୋଷ ଦେବା ତାହେଲେ?
ଆଜି ସମାନ ଜାଗା ମୁଁ ଆପଣଙ୍କୁ ସମାନ ଉତ୍ତର, ଗୋଟେ ସମାନ ପ୍ରଶ୍ନ ପଚାରୁଛି। କଳିଙ୍ଗ ନଗରରେ ଯେଉଁ ଇନସିଡେଣ୍ଟ ହେଲା, ସରକାରଙ୍କ ପାଖରେ ସେତେବେଳେ କେତେ ଗୁଇନ୍ଦା ଇନଫର୍ମେସନ ଥିଲା ଏବଂ କ'ଣ ପାଇଁ ଏତେ ଜଣ ଆଦିବାସୀଙ୍କର ମୃତ୍ୟୁ ହେଲା ଏବଂ ତାଙ୍କ ପାପୁଲି କାଟିକି ସରକାର ରଖିଲେ? ଗୁମୁଡୁ ମୁହାଁରେ ଯେଉଁ ନିରୀହ ଆଦିବାସୀଙ୍କୁ ହତ୍ୟା କରାଗଲା, ସେଥିରେ ସରକାରଙ୍କ ପାଖରେ କ'ଣ ଇନଫର୍ମେସନ ଥିଲା, ଗୁଇନ୍ଦା ଇନଫର୍ମେସନ? ସରକାର ତାଙ୍କୁ ସାଧାରଣ ଲୋକଙ୍କୁ କୋଉଭଳି ଭାବରେ ଭାବିଲେ, ଟେରରିଷ୍ଟ ବୋଲି ଭାବିଲେ, ନକ୍ସଲାଇଟ୍ ବୋଲି ଭାବିକି ତାଙ୍କୁ ହତ୍ୟା କଲେ? ମୋ କହିବା କଥା ହେଲା, ଏଇଟା ଗୋଟେ ଦଙ୍ଗା ସୃଷ୍ଟି ହେଇଛି ଏବଂ ଦଙ୍ଗାରେ କିଛି ଲୋକ ଯେଉଁମାନେ ମରିଛନ୍ତି ସେଥିରୁ ଅଧିକାଂଶ ପ୍ରାୟ ତାଙ୍କର ସଶସ୍ତ୍ର ଭକ୍ତ।
ବାବାଙ୍କର ଏଇଟା ନୂଆ ଦଙ୍ଗା ନୁହଁ ଆଜ୍ଞା। ପଞ୍ଜାବ ହରିୟାଣାରେ ବାବାଙ୍କର ଇତିହାସ ଦେଖିବେ, ବାବା ଏଭଳି 7 ଥର ଦଙ୍ଗା କରିଛନ୍ତି।
ତେଣୁକରି ଆପଣ ଆଉ ଗୋଟିଏ ବାବା ଯେମିତି ଆମେ ଯୋଉ ଆଉ ଗୋଟିଏ ବାବା ଯେମିତି ଆମେ ଚିନ୍ତା
କେତେବେଳେ ବିଷ୍ଣୁଙ୍କ ବେଶ ହେଇଯାଇଛନ୍ତି, କେତେବେଳେ ଗୁରୁ ଗୋବିନ୍ଦ ସିଂ ହେଇଯାଇଛନ୍ତି।
ତ ଭାରତୀୟ ଜନତା ପାର୍ଟି ରିଗ୍ରେଟ କରୁଛି କି ଯେ ଏଇଭଳି ଜଣେ ବଳାତ୍କାରୀଙ୍କର ସମର୍ଥନ ନେଇ ଆପଣଙ୍କ ସରକାର ଆସିଛି ହରିୟାଣାରେ?
ନାଇଁ, ଦେଖନ୍ତୁ, ସରକାର ଆସିବାରେ ସାଧାରଣ ଲୋକ ଭୋଟ ଦିଅନ୍ତି।
ବଳାତ୍କାରୀଙ୍କ ସମର୍ଥନରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିଛି।
ସରକାର ଆସିବାରେ କୌଣସି ବାବା ସେଠି ଭୋଟ ଦେଇକି ସରକାର ଆଣନ୍ତି ନାହିଁ।
ବାବାଙ୍କ ସମର୍ଥନରେ ଆସିଛନ୍ତି, ନହେଲେ ଆପଣଙ୍କ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମାନେ କାହିଁକି ତାଙ୍କ ପାଖକୁ ଯାଇଥାନ୍ତେ?
ସରକାର ଦବାରେ ସାଧାରଣ ଲୋକ ଭୋଟ ଦିଅନ୍ତି, ସାଧାରଣ ଲୋକ ସମର୍ଥନ ଦିଅନ୍ତି, ସମର୍ଥନ ଦିଅନ୍ତି ବହୁ ପ୍ରକାର ଲୋକ।
ଶୋକ ପ୍ରକାଶ କେହି କଲେନି, ଯୋଉଟା ଆପଣ କହୁଛନ୍ତି ଶୋକ ପ୍ରକାଶ କେହି କଲେନି।
ସରକାରକୁ ଯେତେବେଳେ ଭୋଟ ଦିଆଯାଏ ସେତେବେଳେ କ୍ରିମିନାଲ ଭୋଟ ଦଉଛି କି ସାଧୁ ଭୋଟ ଦଉଛି ସେଟା କୋଉଠି ଦେଖାଯାଏ ନାହିଁ। ତେଣୁକରି ମୋ କହିବା କଥା ହେଲା, ଯିଏ ଜନସମର୍ଥନ ସରକାରଙ୍କୁ ଦେଲା, ସାଧାରଣ ଲୋକ ଭାବରେ ଜନସମର୍ଥନ ଦେଲା, ଭୋଟଟେ ଦେଲା, ସିଏ ତାକୁ ରାମ ରହିମ ଆଣିକି ହାତ ଧରିକି ଲୋକଙ୍କୁ ଭୋଟ ଦିଆଯାଇ ନଥିବ।
ତାହେଲେ ହାଇକୋର୍ଟ ଠିକ କହିଛନ୍ତି ଯେ ପଲିଟିକାଲ ସରେଣ୍ଡର ଆପଣ କରିଛନ୍ତି ଭୋଟ ବ୍ୟାଙ୍କ ପାଇଁ।
ନାଇଁ, ବାସ୍ତବ ଚିତ୍ରଟି ହେଉଛି ଯେ
ତ ବାବା ବଳାତ୍କାରୀ ହେଲେ ମଧ୍ୟ ଯେହେତୁ ତାଙ୍କ ହାତରେ ଭୋଟ ଅଛି, ହଁ,
ନାଇଁ, ମୁଁ ସେଇ କଥା କହୁଛି। ବାସ୍ତବ ଚିତ୍ର ହେଉଛି ଯେ ଯୋଉ ଡେରା ସଚ୍ଚା ସୌଦା ଯୋଉ ସଂସ୍ଥା, ସେ ସଂସ୍ଥା ବିଭିନ୍ନ ସମୟରେ ଅନେକ ଗୁଡ଼ିଏ ପଞ୍ଜାବ ଆଉ ହରିୟାଣାରେ ସେ ବହୁ ଗୁଡ଼ିଏ ସେବା କାର୍ଯ୍ୟ କରନ୍ତି। ତେଣୁକରି ସେ ସେବା କାର୍ଯ୍ୟ ଦୃଷ୍ଟିକୋଣରୁ ସେ ସଂସ୍ଥାକୁ ସାହାଯ୍ୟ କରିବାରେ କୌଣସି ଜାଗାରେ ଖରାପ କଥା ବି ନଥିଲା।
ଭାରତୀୟ ଜନତା ପାର୍ଟି ବାବା ରାମ ରହିମଙ୍କର ସମର୍ଥନ ନେଇଛି ଏବଂ ରାମ ରହିମ ସମର୍ଥନ ଦେଇଛନ୍ତି। ହାଇକୋର୍ଟ କହିଛନ୍ତି ଭୋଟ ବ୍ୟାଙ୍କ ପାଇଁ ଆପଣ ରାଜନୈତିକ ସରେଣ୍ଡର କରିଛନ୍ତି, ନିଜକୁ ସମର୍ପଣ କରିଦେଇଛନ୍ତି ରାମ ରହିମଙ୍କ ପାଖରେ।
ମାନ୍ୟବର ହାଇକୋର୍ଟ ତାଙ୍କ ରିମାର୍କରେ ଯାହା କହିଛନ୍ତି ସେଟା ଗୋଟେ ଭିନ୍ନ କଥା। ମୁଁ ଆଜି ଗୋଟିଏ କଥା ସ୍ପଷ୍ଟତା ଆଣୁଛି ଆପଣଙ୍କ ଆଗରେ ଯେ ଇଏ କଥାକୁ ଅନ୍ତତଃ ଯୋଉ ରାସ୍ତାରେ ସେ ଯାଇଛି, ଜଣେ ତାର ନିଜର ବ୍ୟଭିଚାର ପାଇଁ ଜେଲ ଯାଇଛି, ତା ମାନେ ନୁହେଁ ଯେ ପୁରା ସନ୍ଥ ସମାଜ, ଭାରତ ବର୍ଷର ସନ୍ଥ ସମାଜକୁ
ଏଇଟା ଗୋଟେ ଆଇସୋଲେଟେଡ କେସ୍ ନୁହଁ।
ମନୋରଞ୍ଜନ
ଆମେ ବ୍ୟାଧି ବୋଲି କହିବା,
ବାବାଙ୍କୁ ଯୋଉମାନେ ବାବା କରିଛନ୍ତି,
ବାବୁ, ମୁଁ ମୋ ଭାଇମାନଙ୍କୁ ଯୋଡ଼ିଏ ଉଦାହରଣ ଦଉଛି।
ଭାରତ ବର୍ଷର ସନ୍ଥ ସମାଜକୁ ବ୍ୟାଧି ବୋଲି କହିବା।
ଭାଇ ଗୋଟେ ସେକେଣ୍ଡ, ଗୋଟିଏ ଛୋଟିଆ ଉଦାହରଣ।
ଗୋଟେ କ୍ୱେଶ୍ଚିନ୍ ନେଇଯାଅ ପ୍ରିୟଦର୍ଶନ ବାବୁ, କ୍ୱେଶ୍ଚିନ୍ କୁହନ୍ତୁ ଆପଣଙ୍କ ପଏଣ୍ଟ।
ये मुद्दा पहली बात तो पॉलिटिकल हो ना हो मुझे नहीं पता, और इसको पॉलिटिकली ओरिएंट करके सोचने का मेरा कोई मुद्दा नहीं, क्योंकि अगर हम किसी एक पॉलिटिकल पार्टी को पकड़ते हैं तो दूध का दूल्हा कोई नहीं है।
हाँ
समाजवादी पार्टी गायत्री प्रजापति को रोकती है, वो भी एक रेपिस्ट है, उनको डिफेंड करती है, ठीक है। हमारी कांग्रेस पार्टी सुबह के 3 बजे सुप्रीम कोर्ट खुलवा देती है याकूब मेमन जैसे आतंकवादी के लिए, ठीक है। तो अभी हमारा मेन काम यहाँ पे ये है कि जो भी दंगा हो रहा है, जितने लोग मर रहे हैं, घायल हो रहे हैं, उनमें से कोई किसी पॉलिटिकल पार्टी का होगा या नहीं होगा हमें नहीं पता, लेकिन वो किसी ना किसी घर से बिलोंग करते हैं। तो जितनी भी यहाँ पे टेंशन क्रिएट हो रही है जहाँ तक, क्योंकि मीडिया हाउसेस का मेन काम मेरे हिसाब से ये है कि समाज में मतलब एक तरह से शांति क्रिएट की जाए।
हाँ
जब कभी दंगे हो रहे हैं, कुछ भी हो रहे हैं, कोई पॉलिटिकल पार्टी ब्लेम होगी नहीं होगी मुझे फ़र्क नहीं पड़ता, लेकिन एंड में हमारा मैसेज एक जाना चाहिए कि जो भी लोग ये अभी टीवी देख रहे हैं या अभी हम लोग यहाँ पे बैठे हैं, तो हमारा एक मेन काम है कि जितने भी लोग वहाँ पे हैं, पहली बात तो वो 4 दिन पहले से वहाँ पे थे, जब वर्डिक्ट हुआ उससे 4 दिन पहले से वहाँ पे थे।
हाँ
मैं दिल्ली से बिलोंग करता हूँ, मुझे पता है, मेरे काफ़ी जान पहचान वाले मानसा में भी हैं, पंचकुला में भी है, सबको पता है, ठीक है।
हाँ हाँ
वो लोग वहाँ पे 4 दिन पहले से थे, किसने बुलाया किसी को नहीं पता, ठीक है। बाबा बलात्कारी था, प्रूव हो गया, ठीक है। अगर उन्हें इस चीज़ का पता था कि हाँ बाबा हमारा सही सलामत है, तो फिर वो 4 दिन पहले इकट्ठे क्यों और किन्होंने किया?
ବାସ୍, it is the directed.
उसे तो किसी पॉलिटिकल Party ने नहीं किया।
Okay okay. ଭାରତବର୍ଷରେ ଅଧିକାଂଶ ଲୋକ ହେଉଛନ୍ତି ଇଲିଟରେଟ୍, ଯେଉଁମାନଙ୍କର ଶିକ୍ଷା ଦୀକ୍ଷା କମ୍ ରହିଛି, ଯେଉଁମାନଙ୍କୁ ବାବା ରାମ ରହିମଙ୍କ ଭଳି ଲୋକମାନେ ତାଙ୍କୁ ଆକର୍ଷିତ କରିବା ଏବଂ ତାଙ୍କୁ ଏଇଭଳି ଭାବରେ ଦୀକ୍ଷିତ କରି ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ଚଲେଇବାର ଯଥେଷ୍ଟ ସମ୍ଭାବନା ଅଛି।
ସଚେତନତା ନାହିଁ।
ସେ ତ ବଦ୍ରି ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ଭାରତବର୍ଷର ବାବାମାନେ ଏଇଆ କରନ୍ତି କି ଗରିବ ଅଶିକ୍ଷିତ ବ୍ୟକ୍ତିମାନଙ୍କୁ ନିଜ ପାଖକୁ ଆକର୍ଷିତ କରିବା ପାଇଁ ବିଭିନ୍ନ ତତ୍ତ୍ୱ ଦେଖାନ୍ତି, ଏମିତି ବଡ଼ ବଡ଼ କଥା କୁହନ୍ତି, ଆଉ ଆକର୍ଷିତ ହେଲା ପରେ ସେମାନଙ୍କୁ ଶୋଷଣ କରନ୍ତି। ଏହା ହେଉଛି ଆଜିର ଦିନରେ ବାବା ତତ୍ତ୍ୱର ପ୍ରମୁଖ କଥା କି ଆଜିର ଦିନରେ
ନାଇଁ ନାଇଁ, ଶୋଷଣ ନାଇଁ ନାଇଁ, ଦେଖନ୍ତୁ ପ୍ରିୟଦର୍ଶନ ବାବୁ ଯୋଉଟା କହିଲେ, ଶୋଷଣ ଜିନିଷ ଏଥିରେ ନାହିଁ। ବାବା ମାନେ ସବୁ ବାବା ସମାନ ନୁହନ୍ତି, ଶୋଷଣର କଥା ଆମେ କହିବା ନାହିଁ।
ତ ଭଲ ବାବା କିଏ ଆ ଭିତରେ?
ଭଲ ବାବା ବହୁତ ଅଛନ୍ତି ଯିଏ।
ମୁଁ ଯୋଡ଼ିଏ ଉଦାହରଣ ଦେଇ ବଦ୍ରି ବାବୁଙ୍କୁ, ଭଲ ଖରାପ ଭିତରେ ଉତ୍ତରାଖଣ୍ଡରେ ବର୍ତ୍ତମାନ ଦି ଜଣ ବାବାଙ୍କ କଥା ମୁଁ କହିବି।
ହଁ,
ଗୋଟେ ହେଲେ ରାମଦେବ ବାବା, ଗୋଟେ ହେଲେ ନିତ୍ୟାନନ୍ଦ ବାବା।
କୁହନ୍ତୁ।
ରାମଦେବ ବାବା କହନ୍ତି ଆମେ ଗଙ୍ଗା ସଫା କରିବୁ ବୋଲି, କିନ୍ତୁ ଉତ୍ତରାଖଣ୍ଡରେ ରହିକିରି ସେ ଗଙ୍ଗା ସଫା ନ କରିକି ବର୍ତ୍ତମାନ 50,000 କୋଟି ଟଙ୍କାର ମାଲିକ ଏବଂ ସିଏ ଗୋଟେ ଦଳକୁ ସମର୍ଥନ କରନ୍ତି। ସେଇ ଉତ୍ତରାଖଣ୍ଡରେ ଗଙ୍ଗା ପାଇଁକା 68 ଦିନ ଖାଇ ନ ଖାଇ ନ ପିଇକିରି ନିତ୍ୟାନନ୍ଦ ବାବା ବସିଲେ ଏବଂ ମରିଗଲେ। ମିଡ଼ିଆରେ ଦେଖେଇଲାନି, ଫେସବୁକରେ ତାଙ୍କ ଫଟୋ ଆସିଲା। ତାହେଲେ କାହାକୁ ବାବା କହିବା, ରାମଦେବକୁ ନା ନିତ୍ୟାନନ୍ଦକୁ?
ହଁ,
ଯିଏ 50,000 କୋଟି ଟଙ୍କାର ବାବା, ଯାହାକୁ ଆପଣ ଟେକିକି ଧରିଛନ୍ତି ସିଏ ବାବା, ନା ଯୋଉ ନିତ୍ୟାନନ୍ଦ ବାବା ମିଡ଼ିଆକୁ ଡାକିଲେନି ଗଙ୍ଗା ପାଇଁ ଆମର ଗୋଟେ ଅନଶନ କରିବେ 68 ଦିନ, 68 ଡେଜ୍, ଏବଂ ସିଏ ମରିଗଲେ, ତାହେଲେ ସିଏ ହିଁ ବାବା।
ନାଇଁ ନାଇଁ, ରାମଦେବ ବାବା ବି ବହୁତ ଭଲ କାମ କରୁଛନ୍ତି, ରାମଦେବ ବାବା ବି କିଛି ଖରାପ କରୁନାହାନ୍ତି
ଏ ଦେଶରେ ସାଧୁ ସନ୍ଥ ଅଛନ୍ତି, ତାଙ୍କୁ ବାବା କହିବା। ଆପଣ କିନ୍ତୁ ପ୍ରମୋଟ କରୁଛନ୍ତି ରାମଦେବ ବାବାଙ୍କୁ, କାରଣ ତାଙ୍କ ପାଖରେ ଭୋଟ ଅଛି, ତାଙ୍କ ପାଖରେ ନୋଟ ଅଛି। ସେ ନୋଟଟା କୋଉଠୁ ଆଣିଲେ? ଆପଣଙ୍କର ସରକାରୀ ନୋଟ ନହେଲେ ଏତେ ଟଙ୍କା ହଜାର ହଜାର କୋଟି ପ୍ରୋତ୍ସାହନ ଆପଣ ପାଇବେନି। ସନ୍ଥଙ୍କ କାମ ହେଲା ସମାଜରେ ଉପଯୁକ୍ତ ମାର୍ଗଦର୍ଶନ କରିବା ଏବଂ ମଣିଷମାନଙ୍କ ଭିତରେ ଶାନ୍ତି ପ୍ରତିଷ୍ଠା କରିବା। ସନ୍ଥମାନଙ୍କର କାମ ନୁହେଁ ଏସିରେ ବୁଲିବା, ୟୁରୋପରୁ ହିରୋଇନ ଆଣିବା, ନିଜେ ବଡ଼ ବଡ଼ ସଭା କରିକି ପଲିଟିକାଲ ଲୋକଙ୍କୁ ଭାଷଣ ଦିଆଇବା, 50,000 କୋଟି ଟଙ୍କାର ମାଲିକ ହେବା। ସନ୍ଥ ହେବାକୁ ହେଲେ ଯେତେବେଳେ ଆପଣ ଯାଆନ୍ତୁ ଦେଖିବେ ସାଧୁ, ଯେତେବେଳେ ହେଉଛି ଆମର କୁମ୍ଭ ମେଳା, ଆପଣ ଦେଖିବେ ଅର୍ଦ୍ଧ ଲଙ୍ଗଳ ହେଇକି ସାଧୁ ସବୁ ଦୌଡ଼ୁଛନ୍ତି, ତାଙ୍କୁ ଆମେ ପ୍ରଣାମ କରୁଛୁ ଭାରତବର୍ଷରେ। ୟା ବୋଲି ନିତ୍ୟାନନ୍ଦକୁ, ଏ ଯୋଉ ରାମଦେବକୁ ପ୍ରଣାମ କରିବୁ, ୟା ବୋଲି ଆପଣ ରାମ ରହିମକୁ ପ୍ରଣାମ କରିବୁ? ସେ ବାବା ଆପଣମାନଙ୍କ ପାଇଁ ବାବା, ଆମ ପାଇଁ ସେ ବାବା ନୁହଁ।
ତ ବଦ୍ରିବାବୁ,
ସେ ଗୋଟେ ବାବା ନୁହଁ ଆଜ୍ଞା, ସେ ଭଣ୍ଡ।
ଆଜ୍ଞା। ଆପଣ ତ ପୁରୀରେ ସାରଥୀ ବାବାଙ୍କ ସହିତ ଯାଉଥିଲେ, ପୁରୀରେ ସାରଥୀ ବାବାଙ୍କ ସହିତ ଥିଲେ,
କାରଣ କିଏ ସିମେଣ୍ଟ ଗାଈରୁ କ୍ଷୀର କାଢୁଛି, କିଏ 26 ପ୍ରକାରର। ବର୍ତ୍ତମାନ ବାବାଟା ଆଜ୍ଞା 50 ରାମଦେବ କୋଉ ସାରଥୀ ବାବା
ତ ଆପଣ ସାରଥୀ ବାବାଙ୍କ ସହିତ ଥିଲେ?
ପୁରୀରେ ସାରଥୀ ବାବାଙ୍କ 5 ଲକ୍ଷ ଲୋକ କରିଥିଲେ।
ଆଜ୍ଞା ପୁରୀରେ ମାଡ଼ ଖାଇକି ଯାଇଛନ୍ତି ସାରଥୀ ବାବା, ପୁରୀ ସହରରେ ଜଗନ୍ନାଥଙ୍କ ମାଡ଼ ଖାଇକିରି ଗଲେ।
ହଁ,
ପୃଥ୍ୱୀରାଜ ସାର୍ଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। ଆମର ଯୋଉ ବିଜେପିର ଏମପି ସାକ୍ଷୀରାଜ ସାର୍, ସାକ୍ଷୀ
ସାକ୍ଷୀ ମହାରାଜ।
ସାକ୍ଷୀ ମହାରାଜ।
ମହାରାଜ, ସିଏ ହେଲା କହିଥିଲେ ଯେ ହାଇକୋର୍ଟ ଦାୟୀ କିନ୍ତୁ ସରକାର ଦାୟୀ ନୁହେଁ। ତାହେଲେ ଏଠି କିଏ ଦାୟୀ? ଯୋଉ ଏଇ ଯୋଉ କାଣ୍ଡଟା ହେଲା, ଆକ୍ଚୁଆଲି ଏଠି କିଏ ଦାୟୀ? ନୀରବତା ଲକ୍ଷ୍ୟରେ ଆପଣ ଉତ୍ତରଟା ଦିଅନ୍ତୁ, କିଏ ଦାୟୀ?
ଇନସିଡେଣ୍ଟ ପାଇଁ ଏଥିରେ ସାକ୍ଷୀ ମହାରାଜ ଯାହା କହିଛନ୍ତି, ସାକ୍ଷୀ ମହାରାଜଙ୍କ ମନ୍ତବ୍ୟ ଦଳର ଅଫିସିଆଲ ମନ୍ତବ୍ୟ ନୁହେଁ। ସାକ୍ଷୀ ମହାରାଜଙ୍କର ତାଙ୍କର ନିଜସ୍ୱ ରୁଚି ଅଛି, ଏମପି ହେଇପାରନ୍ତି। ଦଳରେ 5 ଜଣ ଲୋକ 5ଟା ମନ୍ତବ୍ୟ ଦେବାରେ କିଛି ମନା ନାହିଁ।
ବାହାର କରିଦିଅ।
ସାକ୍ଷୀ ମହାରାଜଙ୍କର ଏଇଟା ବ୍ୟକ୍ତିଗତ ମନ୍ତବ୍ୟ, ଏକଥା ଦଳ ତରଫରୁ ଅଫିସିଆଲ ଷ୍ଟେଟମେଣ୍ଟ ଆଜି ଆସିସାରିଛି।
ଦଳରୁ ବାହାର କରିଦିଅନ୍ତୁ।
ଆଜି ଦଳ ତରଫରୁ ଅଫିସିଆଲ ଷ୍ଟେଟମେଣ୍ଟ ଆସିସାରିଛି। ତେଣୁକରି ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଇଏ ଯୋଉ ଦଙ୍ଗା ଯୋଉମାନେ ସୃଷ୍ଟି କରିଛନ୍ତି, ସେ ବାବା ଯୋଉ ରାମ ରହିମଙ୍କର ଭକ୍ତ ଯୋଉମାନେ ଆସିକି ଦଙ୍ଗା ସୃଷ୍ଟି କରିଛନ୍ତି, ସଶସ୍ତ୍ର ଭକ୍ତମାନେ, ସେମାନେ they are responsible for their deeds। ଯୋଉଥିପାଇଁ ହାଇକୋର୍ଟ ବି ସେ କଥା କହିଲେ ଯେ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ ହେଇକି ସରକାରୀ ଅର୍ଥର ଭରଣା ହବ।
କିନ୍ତୁ ସବୁ ଅପରାଧ ପାଇଁ ଆମେ ଗୋଟେ କ୍ଷେତ୍ର ପ୍ରସ୍ତୁତ କରୁ କି ନାହିଁ? ଆଉ ଏ କ୍ଷେତ୍ର କୋଉମାନେ ପ୍ରସ୍ତୁତ କରୁଛନ୍ତି ସେ ହିଁ ବଡ଼ ପ୍ରଶ୍ନ।
ବାସ୍ତବ ଚିତ୍ର ହଉଛି ସେଇଆ। ମୋ କହିବା କଥା, ଜଣେ ଭାଇ ଯୋଉ ପଛରୁ କହିଲେ ଯୋଉ କଥା ଯେ ସେଠି ଶାନ୍ତି କେମିତି ବଜାୟ ରହିବ, ସେଇଟା ହଉଛି ପ୍ରାଥମିକତା। ମୋ କହିବା କଥା, ଇଏ ଯୋଉ ତାକୁ ନେଇକି ପୁରା ଷ୍ଟୋରି ତିଆରି କରେଇବା, ତାକୁ ନେଇକି ପୁରାପୁରି ଭାବରେ ପଲିଟିସାଇଜ କରେଇବାର ଯୋଉ ଅପଚେଷ୍ଟା, ଇଏ ବନ୍ଦ ହଉ। ଏବଂ ଭାରତବର୍ଷର ଅନେକ ସାଧୁ ସନ୍ଥ ଅଛନ୍ତି। ରାମଦେବ ବାବାଙ୍କୁ ପ୍ରିୟଦର୍ଶନ ବାବୁ କେତେ ଜାଣିଛନ୍ତି ମୁଁ ଜାଣିନି, କିନ୍ତୁ ରାମଦେବ ବାବାଙ୍କର ଆଜି ତାରିଖରେ ଭାରତବର୍ଷରେ ଯୋଉ ସେବା କାର୍ଯ୍ୟ ହଉଛି ତାକୁ ବି ରେକଗ୍ନିସନ ମିଳିବା ଦରକାର।
ସବୁ ବ୍ୟବସାୟ ହଉଛି ଆଜ୍ଞା, କିଛି ମାଗଣା ସେବା କୋଉଠି ନାହିଁ।
ଏବଂ ଯୋଉ ତଥ୍ୟ ଆପଣ ଯୋଉ ଆଇଲାଣ୍ଡ କିଣିବାର କଥା ଦେଲେ, ସେ ତଥ୍ୟର ସତ୍ୟତା କେତେ ସେ କଥା ବି ଜଣା ନାହିଁ।
ସବୁ ଜିନିଷରେ ବ୍ୟବସାୟ, ଆପଣ ପଇସା ରୋଜଗାର କରୁଛନ୍ତି। ବର୍ତ୍ତମାନ ଆଜ୍ଞା 50,000 କୋଟି ଟଙ୍କା ରାମଦେବ ବାବାଙ୍କ ଟ୍ରାଞ୍ଜାକ୍ସନ, 50,000 କୋଟି ଟଙ୍କା।
ତୃତୀୟ କଥା ହଉଛି, ଆଜି ଏ ଦେଶରେ ବି ଆଜି ଏ ଦେଶରେ ଆଜି ଏ ଦେଶରେ ଆଜି ଶ୍ରୀ ଶ୍ରୀ ରବିଶଙ୍କର ବାବୁ ଜଗନ୍ନାଥ ସଂସ୍କୃତି ଆପଣ ଶୁଣି ଦିଅନ୍ତୁ ଟିକେ,
ଗୋଟେ ବାବା, ଗୋଟେ ସାଧୁ, ତୋର ପଇସା କଣ ହବ? ତୋର ତ ପିଲା ନାହାନ୍ତି, ତୋର ତ ସ୍ତ୍ରୀ ନାହାନ୍ତି, ପରିବାର ନାହିଁ, ପଇସା କଣ ହବ? ଏ ଦେଶ ସାଧୁ ସନ୍ତଙ୍କ ଦେଶ। ଯେତେବେଳେ ତୃଣମୂଳର ସାଧୁମାନେ ଆସୁଛନ୍ତି, ଅର୍ଦ୍ଧନଗ୍ନ ସାଧୁ,
ପୃଥ୍ୱୀରାଜ ବାବୁ,
ପ୍ରିୟଦର୍ଶନ ବାବୁ ଶୁଣନ୍ତୁ।
ଆମେ ପ୍ରଣାମ କରୁଛୁ। ଆଉ ଏସିରେ ବୁଲିକିରି ଆପଣ 50,000 କୋଟି ଟଙ୍କାର ମାଲିକ ହେଇକିରି କହିବେ ମୁଁ ସାଧୁ, ଏଇଟା ଚଳିବନି।
ନା ନା, ଆପଣ ଜଗନ୍ନାଥ ଶୁଣ, ଆପଣ ଶୁଣି ସାରନ୍ତୁ।
ବିଲେଇ ଲୁଚି ଲୁଚି କ୍ଷୀର ପିଇଲେ ଚଳିବନି, ଦିନେ ନା ଦିନେ କାଠ ପଡିବ, ଏଇଟା ସିଓର। ଚୋରି ନାରୀ ଏ ଯୋଡ଼େ ଜିନିଷ କେତେବେଳେ ଲୁଚିକି ରହିନି।
ନାଇଁ, ନାରୀ ଆପଣ ଶୁଣନ୍ତୁ, ବ୍ୟକ୍ତିଗତ ଆକ୍ଷେପ କରନ୍ତୁ।
ସେ ବାବା ହୁଅନ୍ତୁ, ସେ ନେତା ହୁଅନ୍ତୁ, ସେ ମଣିଷ ହୁଅନ୍ତୁ, ତେଣୁ ଚୋରି ନାରୀ ଏ ଯୋଡ଼ାକ ଜିନିଷ କେବେ କେବେ ଲୁଚିକି ରହିବନି, ଏଇଟା guaranteed.
ଯିଏ ଚୋର, ଯିଏ ଚୋର, he should be punished. ଆପଣ ଯିଏ ଚୋର, he should be punished.
Prithviraj ବାବୁ କଥାକୁ ଗୋଳେଇକି ଆସି କଳିଙ୍ଗନଗରରେ ପହଞ୍ଚିଲେନି। ତାଙ୍କର ତ କିଛି ବାଟ ନାହିଁ, ନବୀନ ବାବୁ ଛଡ଼ା ସେ କିଛି ଦେଖୁନାହାନ୍ତି। ସକାଳୁ ଶୋଇଲେ ନବୀନ ବାବୁ, ରାତିରେ ଉଠିଲେ ନବୀନ ବାବୁ। ମୋ କଥା ଶୁଣନ୍ତୁ, ତାଙ୍କ ଆଖି ନେଳିଆ ଚଷମା ପିନ୍ଧିଛନ୍ତି, କିଛି ଦେଖିପାରୁନାହାନ୍ତି।
Obviously ଆମ ରାଜ୍ୟ ତେଣୁକରି ଆମେ ଦେଖିବୁ ଭୁଲ।
ଆଜି ପ୍ରଶ୍ନ ହେଉଛି, ସେ ଯେଉଁ 200 ଗାଡ଼ି ନେଇ ଯାଉଥିଲେ, ଚିଫ୍ ସେକ୍ରେଟାରୀ 3ଟା ବେଳେ ପ୍ରେସ୍ କନଫରେନ୍ସ କରିଛନ୍ତି। ଆଜି ହରିୟାଣାର ଚିଫ୍ ସେକ୍ରେଟାରୀ ଦିନ 3ଟା ବେଳେ ପ୍ରେସ୍ କନଫରେନ୍ସ କରିଛନ୍ତି। କ'ଣ କହିଛନ୍ତି? ଆମେ ତାଜୁବ, AK-47 ତାଙ୍କଠୁ ସିଜ୍ ହେଇଛି, 47।
AK-47।
ଆଉ କିଏ ଆଲାଉ କରୁଛି? ଆମେ କହିବା ସିଏ ଦୋଷୀ ପୃଥ୍ୱୀରାଜଙ୍କ କଥାରେ, ଆଉ ଆମ ବ୍ୟବସ୍ଥା କିଛି ଦାୟୀ ନୁହଁ, ଆମେ ଲାଇସେନ୍ସ ଦେଇଦେବା। ମୁଁ ଗୋଟିଏ କଥା କହିବାକୁ ଚାହେଁ, ଯିଏ ଅଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଆକ୍ଟିଂ ପ୍ରେସିଡେଣ୍ଟ, ଏ ବ୍ୟବସ୍ଥା ତାଙ୍କର ସିରିଜ୍ ଅଫ୍ ମିନିଷ୍ଟରଙ୍କ ଲିଷ୍ଟ ବାହାରୁଛି, କେତେ କୋଟି ଟଙ୍କା ଦେଇଛନ୍ତି, ଚେକ୍ରେ ଦେଇଛନ୍ତି। ଆଜି ସବୁ ଖବରକାଗଜ ଦେଖନ୍ତୁ। ଏ ବ୍ୟବସ୍ଥାକୁ ତଛନଛ କରିବା ପାଇଁ ଯେଉଁ ଉଦ୍ୟମ ହେଉଛି, ଇଏ ଧର୍ମ ନାଁରେ ଆମେ ଦେଶଟାକୁ ଧ୍ୱଂସ କରିଦେବା।
ରୋଜଗାର
ଓଡ଼ିଶାର ବିକାଶ, ଭାରତବର୍ଷର ବିକାଶ କୁଆଡ଼େ ଯିବ? ଆଚ୍ଛା ଦିନ କୁଆଡ଼େ ଗଲା? ସ୍ୱଚ୍ଛ ଭାରତ କୁଆଡ଼େ ଗଲା? ଯାହା କିଣିବା ସ୍ୱଚ୍ଛ ଭାରତ ଟିକସ, ଆରେ କାମ କାଇଁ? ଇଏ ଆମେ କ'ଣ କରୁଛେ? ଏଟା ଆମେ ଆଣିକି ପୁରେଇ ଦେଉଛେ। କ'ଣ ଓଡ଼ିଶାରେ କ'ଣ ହେଲା? ଆମେ ନେଳିଆ ଚଷମା ପିନ୍ଧୁଛେ। ମୁଁ କହିବାକୁ ଚାହେଁ, ସାରା ଦେଶବାସୀ ଦିଲ୍ଲୀରେ ଟ୍ରେନ୍ ଜଳିବ, ଆମେ ବ୍ୟବସ୍ଥା ନୀରବ।
କାଠଗଡ଼ାରେ ଠିଆ ହେଇଥିବା ଲୋକ ବଡ଼ ବଡ଼ କଥା।
ଆଜି ଦିଲ୍ଲୀରେ ଟ୍ରେନ୍ ଜଳିବ, ବସ୍ ଜଳିବ, ଆମେ ସାଇଲେଣ୍ଟ। 6ଟା ରାଜ୍ୟକୁ ବ୍ୟାପିକି ଯେଉଁ ପରିସ୍ଥିତି ତିଆରି ହେଇଛି, କଠୋର ହସ୍ତରେ ଦମନ କରିବା, ନୈତିକତା ଦାୟିତ୍ୱ ନେବା, ହାଇକୋର୍ଟ ଯେଭଳି ଭାବରେ ଭର୍ତ୍ସନା କରିଛି ଏବଂ ପଲିଟିକାଲ ସରେଣ୍ଡର କହୁଛି, ଖଟ୍ଟର ସରକାରଙ୍କର କୌଣସି ନୈତିକ ଅଧିକାର ନାହିଁ। ଖଟ୍ଟର ସାହେବଙ୍କର ଆଜି କ୍ଷମତାରେ ଅଧିକାର ନାହିଁ।
ପୁଣି ନୈତିକତାର କଥା, ପୁଣି ନୈତିକତାର କଥା କହିଲେ।
ଆମର ବ୍ୟକ୍ତିଗତ ଆପଣ ଗ୍ରହଣ ନ କରନ୍ତୁ।
ସୁପ୍ରିମକୋର୍ଟ କହିଲା ତମେ ଡକାୟତି କଲ, ଡକାୟତି କଲ, ପଇସା ଖାଇଲ, ରାଜ୍ୟର ପ୍ରାକୃତିକ ସମ୍ପଦ ବିକିଲ, ତାପରେ ଆପଣଙ୍କ ନୈତିକତା ହଉନାହିଁ।
ପୃଥ୍ୱୀରାଜ ବାବୁ, ମୋ ଭାଇଟା କହୁଛି, ଆପଣ ତାକୁ ଗ୍ରହଣ ନ କରିପାରନ୍ତୁ। ଆପଣଙ୍କ ମତ, ଆପଣ ପରା ଆପଣ ସାରା ଦେଶଟାକୁ ପରା ଦେଖି ସାରିଲେଣି ବିଦେଶୀ ମାନଙ୍କ ହାତରେ।
ନୈତିକତାର କଥା କହୁଛନ୍ତି। ଆଉ କେହି ନୈତିକତାର କଥା କହୁ, ଆଉ କେହି ନୈତିକତାର କଥା କହୁ, ମୁହଁରେ ଶୋଭା ପାଇବ।
70ଟା କଣ୍ଟ୍ରି ବୁଲିଲେ ସ୍ୱଚ୍ଛ ଭାରତ ନାଁରେ।
ସୁଭାଷ ବାବୁ, ନୈତିକତାର କଥା ଆଉ କେହି କହୁ, ଶୋଭା ପାଇବ।
ଇଏ ହଉଛି ରାମ ରହିମର ଚିତ୍ର ଭାରତ ବର୍ଷରେ ସ୍ୱଚ୍ଛ
Okay
ଅନ୍ତତଃ ବିଜୁ ଜନତା ଦଳର ନେତାମାନେ ନ କୁହନ୍ତୁ ନୈତିକତାର କଥା।
ଭାରତ ନାଁରେ। ଆମେ ଦେଖିବା ଇଏ ଧର୍ମ ନାଁରେ ଯୋଉ ବ୍ୟଭିଚାର କଳଙ୍କିତ ଯାହା ରାଜନୈତିକ ପୃଷ୍ଠପୋଷକରେ ଆଜି ଓଡ଼ିଶାର ମାନ୍ୟବର ଶଙ୍କରାଚାର୍ଯ୍ୟ ମହୋଦୟ ବି କହିଛନ୍ତି ଯେ କେନ୍ଦ୍ର ରାଜ୍ୟ ଏ ଘଟଣା ପାଇଁ ସମ୍ପୂର୍ଣ୍ଣ ପ୍ରତ୍ୟକ୍ଷ ଭାବେ ଦାୟୀ।
okay, ମୁଁ ଆଉ ଆମେ ଏଣ୍ଡ କରିବା, ଟିକେ ବସିଯାଆନ୍ତୁ, ଆମେ ଏଣ୍ଡ କରିବା। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ବଦ୍ରି ନାରାୟଣ ପଟ୍ଟନାୟକ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଯେଉଁ ଭାରତୀୟ ଜନତା ପାର୍ଟିର ହିନ୍ଦୁତ୍ୱ ଏଜେଣ୍ଡାର କଥା କୁହାଯାଉଛି, କୋଉଠି ନା କୋଉଠି ଏ ହିନ୍ଦୁତ୍ୱ ଏଜେଣ୍ଡା ଏଇଭଳି ବାଟରେ, ହିଂସା ବାଟରେ ଆସୁଛି କି? ଏବଂ ବାବାମାନଙ୍କର ପୃଷ୍ଠପୋଷକତା, ଧର୍ମର ପୃଷ୍ଠପୋଷକତା ଏବଂ ହିନ୍ଦୁ ଧର୍ମର ସୁରକ୍ଷା ନାଁରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କୋଉଠି ନା କୋଉଠି ରାମ ରହିମ ଘଟଣା ଏ ଘଟଣା ସହିତ ସିଧାସଳଖ ସମ୍ପର୍କିତ କି?
ପ୍ରଥମ କଥା, ରାମ ରହିମ ହିନ୍ଦୁ ଧର୍ମର କୌଣସି ଧର୍ମଗୁରୁ ନଥିଲେ।
ହଁ, ନା କମ୍ୟୁନାଲ ଏଜେଣ୍ଡା ଓଭରଅଲ ବାବାମାନଙ୍କର ପୃଷ୍ଠପୋଷକତା।
ସେ ଯୋଉ ସଂସ୍ଥାର ସେ ନା, ମୁଁ ଆଜି ଗୋଟେ କଥା କହୁଛି, ଆଜି ସାମ୍ପ୍ରଦାୟିକ ସଦ୍ଭାବ ଯଦି ଭାରତବର୍ଷର ସ୍ୱାଧୀନତା ପରଠୁ କୋଉ ସମୟରେ ଅଧିକା ଅଛି, ଇଏ ସରକାର ସମୟରେ ଅଛି, ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ। ଆଜି କେତେଟା ଦଙ୍ଗା ଆପଣ ଦେଖିଛନ୍ତି ଯୋଉଭଳି ଭାବରେ ଅତୀତରେ ଯୋଉଭଳି ଭାବରେ ଦଙ୍ଗା ଥିଲା?
ଏ ରିପୋର୍ଟ କୋଉଠୁ ପାଇଲେ ପୃଥ୍ୱୀରାଜ ବାବୁ? ଏ ରିପୋର୍ଟ କୋଉଠୁ ଦଉଛନ୍ତି?
ରିପୋର୍ଟ ଆପଣ ଯଦି ରିପୋର୍ଟ ନ ଦେଖିଛନ୍ତି, then you see the You
କାହା ରିପୋର୍ଟ ଇଏ? ବିଜେପି ରିପୋର୍ଟ ଇଏ?
ନାଇଁ, ଆପଣ ତାକୁ ପ୍ରଶ୍ନ ପଚାରନ୍ତୁ ଯେ ବାବା ମାନେ ଧର୍ଷଣ କଲେ, ବାବା ମାନେ ହତ୍ୟା କଲେ,
see the old news ଦେଖନ୍ତୁ ଆପଣ ସାମାଜିକ ବ୍ୟବସ୍ଥା ସାଙ୍ଗରେ
ଦଳିତ ମାନଙ୍କ ଉପରେ
ଆପଣ ତାକୁ
ନାହାନ୍ତି।
ସର୍ବାଧିକ ଆକ୍ରମଣ,
ପ୍ରୋଟେକ୍ସନ ଦେବେ ନା ସେ ଦଣ୍ଡ ପାଇବା ଉଚିତ?
ଲୁଟ କରିବା ପାଇଁ
ଏଇ ପ୍ରଶ୍ନ ପଚାରନ୍ତୁ ତାଙ୍କୁ।
ଦଳିତ ମାନଙ୍କ ଉପରେ ସର୍ବାଧିକ ଆକ୍ରମଣ, 300 ବୁଦ୍ଧିଜୀବୀ ସରେଣ୍ଡର କରିଛନ୍ତି ତାଙ୍କ ଆୱାର୍ଡ, ନ୍ୟାସନାଲ ଆୱାର୍ଡ।
ଆପଣ ଶୁଣନ୍ତୁ, ଆଜି ସ୍ପଷ୍ଟ ଭାବରେ ମୁଁ କହୁଛି ଆପଣଙ୍କୁ, ଆଜି ସ୍ପଷ୍ଟ ଭାବରେ କହୁଛି ଆପଣଙ୍କୁ ଯେ ଆପଣମାନେ ଯୋଉ,
ଏ ଭାରତର 70 ବର୍ଷ ଭିତରେ ଦେଖାଦେଇଥିଲା। 300 ବୁଦ୍ଧିଜୀବୀ ନୋବେଲ ପ୍ରାଇଜ ପାଇଥିବା ଲୋକ ବି ଯୋଉମାନେ ଅଛନ୍ତି ସମର୍ଥନ କରୁଛନ୍ତି।
ହଁ, ଆପଣଙ୍କ କମ୍ୟୁନିଷ୍ଟ, ପୁରୁଣା କମ୍ୟୁନିଷ୍ଟ ବନ୍ଧୁମାନେ, ସେମାନେ ଆପଣଙ୍କ ପୁରୁଣା କମ୍ୟୁନିଷ୍ଟ ବନ୍ଧୁ।
300 ବୁଦ୍ଧିଜୀବୀ ସରେଣ୍ଡର କରିଛନ୍ତି ନା କହିକି, ଆଜି ନା କହିକି ଖସି ଯାଆନ୍ତୁନି।
ଆପଣଙ୍କ ଆଜି ବହୁତ ବହୁତ ବଡ ବଡ କଥା, ଦେଶରେ ବହୁତ ବଡ ବଡ କଥା ହଉଛି।
300 ଆଜି ରାଇଟର ହତ୍ୟା ହଉଛି, ବୁଦ୍ଧିଜୀବୀ ହତ୍ୟାହତ ହଉଛି, 300 ଆଜି ଆୱାର୍ଡ ଫେରାଉଛନ୍ତି।
ଆପଣଙ୍କ ସେଇ ପୁରୁଣା କମ୍ୟୁନିଷ୍ଟ ବନ୍ଧୁମାନେ ଆଜି ଦର୍ଶନ ନାହିଁ ତାଙ୍କର, ପାଠ ପଢନ୍ତି ନାହିଁ। ଆଜି ବାସ୍ତବ ଚିତ୍ର ହଉଛି,
ଏ ଚିତ୍ର
ଆଚ୍ଛା, ମୋର
ବାସ୍ତବ
70 ବର୍ଷ ଥିଲା,
ଆପଣଙ୍କୁ ବିନମ୍ର ପ୍ରାର୍ଥନା,
ଚିତ୍ର ହଉଛି ଇଏ ଦେଶରେ
ଦଳିତ ମାନଙ୍କ ଆକ୍ରମଣ
ଆପଣମାନେ ସମସ୍ତେ ମାନିବେ କି
କମ୍ୟୁନାଲ ହାରମୋନି
ଥିଲା।
ନାହିଁ?
ରହିବା ପାଇଁ ଯୋଉ ବ୍ୟବସ୍ଥା ନରେନ୍ଦ୍ର ମୋଦିଙ୍କର ସରକାର ସେ କଥା ପାଇଁ ବ୍ୟବସ୍ଥା କରିଛନ୍ତି।
ପୃଥ୍ୱୀରାଜ ବାବୁ,
ଆଜି ବାସ୍ତବ ଚିତ୍ର ହଉଛି ଇଏ ଯୋଉ
ଆପଣମାନେ ସମସ୍ତେ ଏଥିରେ ରାଜି ହେବେ କି ନାହିଁ ଯେ ନବକଳେବର ପରେ ନୂଆ ଜଗନ୍ନାଥ ଆସିଲା ପରେ ଏ ବାବାମାନଙ୍କର ମୁଖା ସବୁ ଖୋଲିବାରେ ଲାଗିଛି। ୟା ପୂର୍ବରୁ ବିଶେଷ ନଥିଲା। ଆପଣ ଦେଖନ୍ତୁ, ଏଇ ଯୋଉ ଜଗନ୍ନାଥ ମହାପ୍ରଭୁ ଆସିଲେ, ଯୋଉ ଲୋକ ନିଜକୁ ଭଗବାନ କହୁଛନ୍ତି, ଏ ଜଗନ୍ନାଥ ତାକୁ ସହିବାର ନାହିଁ।
ନାଇଁ, ପ୍ରିୟଦର୍ଶନ ବାବୁ ଆଉଥରେ ବି କହୁଛି, ଯୋଉମାନେ ଦୋଷୀ ତାଙ୍କୁ ଆକ୍ଷେପ କରାଯାଉ, ଯୋଉମାନେ ଦୋଷୀ ସେମାନେ ଦଣ୍ଡ ପାଆନ୍ତୁ, ଏଇଟା ହଉଛି ବାସ୍ତବତା।
ଆପଣ ଦେଖନ୍ତୁ, ସୁର, ସାରଥୀ, ଆଶାରାମ, ଇଏ ରାମ ରହିମ ସବୁ ନବକଳେବର ପରେ। ତେଣୁକରି ଆପଣମାନେ ଏଇଟା ବି ନିଅନ୍ତୁ ସମସ୍ତେ, ଦୟାକରି ମୁଁ ହାତ ଯୋଡ଼ି କହୁଛି, ଯୋଉ ବାବାମାନେ ନିଜକୁ ଭଗବାନ କହୁଛନ୍ତି ସେମାନଙ୍କୁ କ୍ଷମା ଦିଅନ୍ତୁ ନାହିଁ।
ନା, ଯୋଉମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ, କିନ୍ତୁ ହିନ୍ଦୁ ଧର୍ମ
ବାବାମାନେ କେହି ଭଗବାନ ହେଇପାରିବେନି। ଯୋଉ ବାବା ଧର୍ଷଣ କରିବ, ଯୋଉ ବାବା ହତ୍ୟା କରିବ, ସେ
ହିନ୍ଦୁତ୍ୱର ମାନେ ନୁହେଁ।
ଓକେ ଓକେ, ଧର୍ଷଣ କରୁଥିବା ଲୋକ
ଭଗବାନ କେମିତି ହବ? ତେଣୁକରି ଦଣ୍ଡ ଯାହା ହେଇଛି ଠିକ ହେଇଛି। ଗୋଟେ ଗରିବ ଲୋକ, ମୂର୍ଖ ଲୋକକୁ ଦଣ୍ଡ ହେଲେ
ସେଟା ପୃଥ୍ୱୀରାଜ ହରିଚନ୍ଦନ, ସୀତା ପଟ୍ଟନାୟକ,
ଆପଣ ପ୍ରିୟଦର୍ଶନ ବାବୁ,
କ୍ଷମା ଅଛି, କିନ୍ତୁ ନିଜକୁ ଭଗବାନ କହୁଥିବା ବାବାକୁ
ସୀତା ପଟ୍ଟନାୟକ,
एक लास्ट क्वेश्चन पूछूंगा सर।
ଦଣ୍ଡ ହେଲେ କେବେ କ୍ଷମା ନାହିଁ।
नहीं सर, सर काफी ज्ञानवान थे तो।
ଶ୍ରୀଯୁକ୍ତ ହରିଚନ୍ଦନ, ମୁଁ ଏହା କହିବା ପାଇଁ ଚାହିଁବି ଯେ ଆମ ଦେଶର ପରମ୍ପରା, ଆମ ଦେଶର ସଂସ୍କୃତି, ଆମ ଦେଶର ଐତିହ୍ୟ, ଯାହାକୁ ନେଇ ଆପଣ କଲଚରାଲ ନ୍ୟାସନାଲିଜିମ୍ କଥା କହୁଛନ୍ତି, ସାଂସ୍କୃତିକ ଜାତୀୟବାଦର କଥା କହୁଛନ୍ତି, ଏ ଗୋଟିଏ ପକ୍ଷର ଯୁକ୍ତି। କିନ୍ତୁ ଏସବୁର ଉର୍ଦ୍ଧ୍ୱରେ, ବାବାଙ୍କ ଉର୍ଦ୍ଧ୍ୱରେ, ଧର୍ମ ବିଶ୍ୱାସର ଉର୍ଦ୍ଧ୍ୱରେ ଭାରତର ସମ୍ବିଧାନ ରହିଛି, ଭାରତର ଆଇନ କାନୁନ ରହିଛି। ବଡ଼ କଥା ହେଉଛି, ଗୋଟିଏ ସମୟ ଆସିଯାଉଛି ଯେଉଁ ସମୟରେ ଆମର ସମ୍ବିଧାନ ବନ୍ଧା ପଡ଼ିଯାଉଛି, ଆଇନ କାନୁନ ବନ୍ଧା ପଡ଼ିଯାଉଛି ଏବଂ ରାଜନୈତିକ ଦର୍ଶନ, ଆମ ରାଜନୈତିକ ଦର୍ଶନକୁ ଆମେ ଆଗକୁ ନେବା ପାଇଁ ବୋଧହୁଏ କୋଉଠି ନା କୋଉଠି ଗୋଟିଏ ବାଧ୍ୟବାଧକତା ଆସୁଛି, ଯେଉଁଥିପାଇଁ ଆମେ ଭଣ୍ଡ ବାବାମାନଙ୍କର ସାହଚର୍ଯ୍ୟ ଲୋଡ଼ୁଛୁ, ସହାୟତା ଲୋଡ଼ୁଛୁ ଇଲେକ୍ସନ ଜିତିବା ପାଇଁ। ତ ଆଜି ଦିନର ସବୁଠାରୁ ବଡ଼ ଅନୁଚିନ୍ତା ଏହା ହେବା ଉଚିତ କି ଯେ ରାଜନୀତି ତା ବାଟରେ ଚାଲୁ, ବାବାମାନେ ତା ବାଟରେ ଚାଲନ୍ତୁ, ଭୋଟ ବ୍ୟାଙ୍କ ପାଇଁ ନେତାମାନେ ବାବାଙ୍କର ଶରଣାପନ୍ନ ହୁଅନ୍ତୁ ନାହିଁ। ଏ ଆଜିର ଅନୁଚିନ୍ତା ହେବା ଉଚିତ ବୋଲି।
ନାଇଁ, ମୁଁ ଆପଣଙ୍କୁ ଗୋଟିଏ ବିନ୍ଦୁ ଏଥିରେ କହୁଛି, ଖାଲି ହିନ୍ଦୁ ଧର୍ମର ନୁହେଁ, ବିଭିନ୍ନ ଧର୍ମରେ, ମୁସଲିମ ଧର୍ମ କୁହନ୍ତୁ, ଖ୍ରୀଷ୍ଟିଆନ ଧର୍ମ କୁହନ୍ତୁ, ସବୁ ଧର୍ମରେ ଏଭଳି କିଛି କିଛି ବ୍ୟଭିଚାରୀ ଅଛନ୍ତି। ତା ମାନେ ଆମେ ଜେନେରିକ କରିଦେବାନି ଯେ ସବୁ ମୁସଲମାନ ମୌଲବୀ ଖରାପ ବୋଲି, ଆମେ
କିନ୍ତୁ ଧର୍ମଠାରୁ ରାଜନୀତି ଅଲଗା ହେବା ଉଚିତ କି ନୁହେଁ?
ହଁ,
ଜେନେରିକ କରିଦେବାନି ସବୁ ହିନ୍ଦୁ ଧର୍ମର
ଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି।
ସେଇଟା ଦରକାର।
ସନ୍ଥମାନେ ଖରାପ ବୋଲି, ଆମେ ଜେନେରିକ କରିବାନି ସବୁ ପାଦ୍ରୀ ଖରାପ ବୋଲି।
ସନ୍ଥମାନେ ତାଙ୍କ କାମ କରନ୍ତୁ, ତାଙ୍କୁ ରାଜନୈତିକ
ନାଇଁ,
ସନ୍ଥମାନେ ବହୁତ
ପୃଷ୍ଠପୋଷକତା ନ ମିଳୁ।
ବାସ୍ତବ ଚିତ୍ର ହଉଛି ଯିଏ ଦୋଷ କରୁଛି, ଆମ ସାଧାରଣ ଭାବରେ ଆମେ ଆମ ଭାରତୀୟ ଲୋକମାନେ ଧର୍ମଭୀରୁ, ଭାରତୀୟ ଲୋକମାନେ ସାମାନ୍ୟ ଧର୍ମଭୀରୁ।
ଯାହାକୁ ହିନ୍ଦୁ ଧର୍ମ ଗର୍ବିତ ବୋଲି କହୁଥିଲା ଆଶାରାମ ବାପୁ, ସେ ଆଜି ଫସିଛନ୍ତି, ରାମ ରହିମ ଫସିଛନ୍ତି।
ଆମକୁ ଯଦି କେହି ଆମେ କୌଣସି ଗୁରୁ ପାଖରେ ଶରଣ ନେବା ହଉଛି ବେଦର ନିୟମ।
ସାକ୍ଷୀ ଦେବାକୁ ଆସୁଥିବା ଲୋକମାନଙ୍କୁ ହତ୍ୟା
ମୋ କହିବା କଥା ସେଥିରୁ
ନାଇଁ, ଗୁରୁ ପାଖରେ ନେତାମାନେ
କରାଯାଉଛି ଆଜ୍ଞା, ଆଉ କଣ କହିବି
ନା,
ଶରଣାପନ୍ନ
ଆପଣଙ୍କୁ?
ମୁଁ ସେଇ କଥା ମନୋରଞ୍ଜନ ବାବୁ କହୁଛି, ଯଦି କେହି ସେଥିରେ ବ୍ୟଭିଚାର କରୁଛି,
ହୁଅନ୍ତୁ ନାହିଁ, ରାଜନୀତି ଶରଣାପନ୍ନ ନ ହଉ, ରାଜନୀତି ତା ବାଟରେ ଚାଲୁ, ଧର୍ମଗୁରୁ ତା ବାଟରେ ଚାଲନ୍ତୁ।
ମନୋରଞ୍ଜନ ବାବୁ, ମୁଁ ଗୋଟିଏ ଶେଷ ୱାର୍ଡ କହିବି।
ଯଦି କେହି ଦୁର୍ନୀତି କରୁଛି, ଭ୍ରଷ୍ଟାଚାର କରୁଛି, ତାକୁ ସେ ବାବା ହଉ କି ରାଜନେତା ହଉ, ତାକୁ ଦଣ୍ଡ ପାଇବାର ଅଧିକାର ଅଛି, ଦଣ୍ଡବିଧି ଆଇନ ଅଛି ତାକୁ ଦଣ୍ଡ ଦେବା ପାଇଁ, ଯୋଉ କଥା ଏଠି ପ୍ରମାଣିତ ହେଲା।
ନା, ଶେଷ ମୁଁ ଶେଷ ୱାର୍ଡ କହୁଛି, ଟିକେ ଟିକେ ରୁହନ୍ତୁ। ମୁଁ ଶେଷ ୱାର୍ଡ କହୁଛି, ମୁଁ ଶେଷ ୱାର୍ଡ କହୁଛି। ପୃଥ୍ୱୀରାଜ ବାବୁଙ୍କୁ ମୋର ବି ନିବେଦନ, ଆମ ସମ୍ବିଧାନ ବ୍ୟବସ୍ଥା ହେଉଛି ପଲିଟିକ୍ସ ଆଣ୍ଡ ରିଲିଜିଅନ ସେପାରେଟ୍। ଆମେ ରାଜନୈତିକ ଭାବରେ ଯେଉଁମାନେ ପଲିଟିକ୍ସଟାକୁ ରାଜନୀତି ଧର୍ମ ସାଙ୍ଗରେ ଯୋଖା ନଯାଉ, ଇଏ ହେଉଛି ଭାରତର ଆଜି।
କୋଉ ଜାଗାରେ ଧର୍ମ ସାଙ୍ଗରେ ଯୋଖାଯାଉ ନାହିଁ।
ଆଉ ପ୍ରୋତ୍ସାହନ କ'ଣ ହେଉଛି?
ଆପଣ ତ ନିଜେ ଇଏ
ଭୁଲ ତଥ୍ୟ,
ଏ ପ୍ରୋତ୍ସାହନ କିଏ ଦେଉଛି?
କରୁଛନ୍ତି।
ନିଜେ ନିଜେ ଭୁଲ କଥା
ଆଉ
ଆମେ ନେତାମାନେ ଯୋଉ ପ୍ରୋତ୍ସାହନ ଦଉଛେ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯଦି ପ୍ରୋତ୍ସାହନ ଦେବା
କହୁଛନ୍ତି। କେହି ପ୍ରୋତ୍ସାହନ ଦଉନାହାନ୍ତି ବାବୁ, କେହି ପ୍ରୋତ୍ସାହନ
ନାଇଁ, ଯାହା
ପଲିଟିକ୍ସ ଆଉ
ଦଉନାହାନ୍ତି।
ଦଳର ଯାହା ଆଇଡିଓଲୋଜି,
ଗୋଟେ ସଂସ୍ଥା
ରିଲିଜିଅନ should be separate,
ନାଇଁ ସୁଭାଷ ବାବୁ, ଯାହା ଦଳର ଯାହା ଆଇଡିଓଲୋଜି ଆପଣ ସେଇଟାକୁ ରୋକିପାରିବେନି।
ଭଲ କାମ କଲେ ସେ ସଂସ୍ଥାକୁ ପ୍ରଚାର କରେ,
ଯାହା ଦଳର ଯାହା ଆଇଡିଓଲୋଜି, ସବୁ ଆଇଡିଓଲୋଜିକୁ ଆମେ ସମ୍ମାନ ଦେବୁ। ଆପଣ କହିବେନି ଯେ ସେ କାହିଁ ରାଷ୍ଟ୍ରବାଦୀ ହେଲେ। ଆମେ ଆପଣଙ୍କୁ କହିବୁନି ଯେ ଆପଣଙ୍କ ମୁଖ୍ୟମନ୍ତ୍ରୀ ସରୋଜ ସାହୁ ପର୍ଯ୍ୟନ୍ତ ଚିଟଫଣ୍ଡ ପଳେଇଲାଣି ସିବିଆଇ, ଆପଣ ମୁଖ୍ୟମନ୍ତ୍ରୀ, ଏଗୁଡ଼ା ଆମେ ଏଠି କହିବୁନି।
religion politics.
ଆମେ କହୁଛୁ ଯାହା ମନୋରଞ୍ଜନ ବାବୁ କହିଲେ ଯେ ଏଇ ଯୋଉ ବାବାମାନଙ୍କୁ ବର୍ତ୍ତମାନ ଦଣ୍ଡ ହେଲା, ଆପଣ ହାଇକୋର୍ଟକୁ ସମର୍ଥନ କରୁଛନ୍ତି ନା ସରକାରକୁ ସମର୍ଥନ କରୁଛନ୍ତି?
ଯିଏ ଦୋଷୀ ସିଏ ଦଣ୍ଡ ପାଇବା ଦରକାର।
ଆମେ ହାଇକୋର୍ଟକୁ ସମର୍ଥନ କରୁଛୁ ଏବଂ ଜୁଡିସିଆରୀକୁ ସମର୍ଥନ କରୁଛୁ,
ଏ
ଓକେ, ଆମେ କାର୍ଯ୍ୟକ୍ରମକୁ ଶେଷ କରିବା।
କାରଣ ଏତକ ଚାପ ପରେ ମଧ୍ୟ ଯଶସ୍ୱୀ ହୁଅନ୍ତୁ ଜୟଦୀପ ସିଂ ସେ ବିଚାରପତି ଯିଏ ଏଡ଼େ ବଡ଼ ଦଣ୍ଡ ଶୁଣେଇ ପାରିଲେ।
ଆପଣ ସେ କଥା ଗୁଡ଼ା ଆଣନ୍ତୁ ନା। ଆପଣ କଣ, ଆପଣ ସେ କଥା ଗୁଡ଼ା ରାଜନୀତି କରନ୍ତୁନି ଏଠି, ଏ ରାଜନୀତି ମଞ୍ଚ ନୁହଁ ଆପଣଙ୍କର। ଏକରେ ଗୋଟିଏ କଥା ମୁଁ କହୁଛି, ତାକୁ ଘୋଡ଼େଇବାକୁ ଚେଷ୍ଟା କଲେ ଏ ଭାଇ ମୋର ନୋ ନୋ ସେ ଷ୍ଟପ୍ ନୋ, ମୁଁ କହିସାରେ, ଷ୍ଟପ୍ ଷ୍ଟପ୍ ଇଟ୍, ଶୁଣନ୍ତୁ ମୁଁ କହୁଛି, ଟିକେ ରୁହନ୍ତୁ, ଆପଣ ଲାଗୁ ବନ୍ଦ କରନ୍ତୁ।
ନାଇଁ, ଘୋଡ଼େଇବାକୁ ଚେଷ୍ଟା କରିବି। ମୁଁ କହିଛି ବାବା ମାନେ 50,000 କୋଟି ଟଙ୍କା ଲୋକ, ସେ ବାବା ନୁହଁ। ସରୋଜ ସାହୁ କଥା ମୁଁ ଉଠେଇଲି ବୋଲି ଆପଣ ରାଗୁଛନ୍ତି। ମୁଁ ସମସ୍ତଙ୍କ କଥା କହିବି ଆଜ୍ଞା।
ଆପଣ କହିଲା ମୁଁ କହିବି, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ସେ ବକବାକି କରନ୍ତୁନି, ବସନ୍ତୁ ବସନ୍ତୁ ବସନ୍ତୁ, ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ, ଆପଣ କହିସାରିଲେ।
ସିଏ ତାଙ୍କ ଧର୍ମକୁ ନେଇକି ରାଜନୀତି କରିବେ, ଆପଣ ଚାଉଳକୁ ନେଇକି ରାଜନୀତି କରିବେ, ଟଙ୍କିକିଆ ଚାଉଳ। ତେଣୁକରି ବିଭିନ୍ନ ଦଳର ବିଭିନ୍ନ କଥା ରହିଛି। ଏଠି ପ୍ରଶ୍ନ ଉଠୁଛି ଜୁଡିସିଆରୀ ଠିକ କରିଛି ନା ନାହିଁ? ଜୁଡିସିଆରୀ ଠିକ କରିଛି।
ଏ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି ମୋ ଭାଇ।
ଏକ ଓକିଲ ଭାଇ ତ ଶୁଣନ୍ତୁ ଭାଇ, ରୁହନ୍ତୁ, ଓକିଲ ତ ଘୋଡ଼େଇବା ଚେଷ୍ଟା କରୁଛନ୍ତି।
କାହାକୁ ଘୋଡ଼େଇ, ମୋ ପାଇଁ ଚାଦର ନାହିଁ ଘୋଡ଼େଇବାକୁ, ମୁଁ ନେଇକି ଆସିନି ଚାଦର ଫାଦର କମଳ ଫମଳ କାହାକୁ
ଆଜ୍ଞା,
Politics, religion
ଘୋଡ଼େଇବାକୁ।
Hindu ରାଷ୍ଟ୍ର ରହିକି
should be separated.
ରାଷ୍ଟ୍ରବାଦୀ ହେବା ଖରାପ ନୁହେଁ ଆଜ୍ଞା।
ହିନ୍ଦୁମାନଙ୍କୁ ସମ୍ମାନ ଦିଅନ୍ତୁ, ବାବାମାନଙ୍କୁ ସମ୍ମାନ ଦିଅନ୍ତୁ।
ରାଜନୀତି ଧର୍ମର ଅଲଗା ରହିବା ଦରକାର, ଆକୁ ପ୍ରୋତ୍ସାହନ ମିଳିବା
ଇଆଡ଼ୁ ସିଆଡ଼ୁ କହିଲେ କ'ଣ ହବ?
ନାଇଁ, ରାଷ୍ଟ୍ରବାଦୀ ହେବା ଖରାପ ନୁହେଁ, କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ ବାବାମାନଙ୍କୁ ପ୍ରୋଟେକ୍ସନ
ନେତାଙ୍କର ଦରକାର ନୁହଁ। ରାଜନୀତି ଧର୍ମ ସହିତ ଅଲଗା ରହିବ।
ନା ନା ନା, ଆମେ ଏଣ୍ଡ କରିବା ସହିତ ପ୍ରିୟଦର୍ଶନ ପଟ୍ଟନାୟକ, ଯଦି ନେତାମାନେ ଭୋଟ ପାଇଁ ବାବାଙ୍କର ଶରଣାପନ୍ନ ହୁଅନ୍ତି ତାହେଲେ ଅବସ୍ଥା ଏମିତି ହେବ, ଯାହା ବାବା ରାମ ରହିମଙ୍କ କଥାରୁ ସ୍ପଷ୍ଟ ହୋଇଯାଇଛି।
ଦେବେ। ଆମେ ବି ଚାହୁଁଛୁ ବାବାଙ୍କ ସହିତ ଏମାନେ ମଧ୍ୟ ଜେଲ ଯାଆନ୍ତୁ,
ତେଣୁ ସବୁ ନେତାଙ୍କ ପାଇଁ ଏକ ସତର୍କ ଘଣ୍ଟି ଯେ ଆଗାମୀ ଦିନରେ ବାବାଙ୍କ ଭାଗ୍ୟ ସହିତ ଯଦି ନେତାଙ୍କର ଭାଗ୍ୟ ଯୋଡ଼ି ହୋଇଯାଏ, ରାଜନୈତିକ ଦଳର ଭାଗ୍ୟ ଯଦି ନେତାମାନଙ୍କର ଭାଗ୍ୟ ସହିତ ଯୋଡ଼ି ହୋଇଯାଏ, ତାହେଲେ ପରିସ୍ଥିତି ଏମିତି ହେବ।
ଉଭୟ ଜେଲରେ ରହିବେ।
କାର୍ଯ୍ୟକ୍ରମକୁ ଶେଷ କରୁଛୁ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇ।
ଜୟ ଜଗନ୍ନାଥ।